ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କର ତାଟି କବାଟ ପଡ଼ିଯାଏ। ଅଜଟ ହେଲେ ପିଲା ମା ତାକୁ କହେ, ଶୋଇ ପଡରେ ମୁନା, ଅଜଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ସଞ୍ଜୟ ଭୋଳ ବାଦଶାହ।
ଯାତ୍ରା ସଂଘରେ ଆପଣଙ୍କୁ ବାଦ ଦିଆଯାଇଥିଲା ମଝିରେ।
ସଂଘ କୋଉଠୁ ଆଇଲା? ସଂଘ ଫଙ୍ଘ କିଛି ନାହିଁ, ଗୋଟେ ପବନାଟାର ଖାଲି ଗୋଟେ ବହକଲିଆ ମାରିକି ଖାଲି କହୁଛନ୍ତି ନା କି ସଂଘ।
ସଞ୍ଜୟ ଭୋଳ ଭିଲିଆନରୁ ବାହାରି ଯଦି ଅନ୍ୟ କୌଣସି ଚରିତ୍ର ନିଭେଇବା ପାଇଁ ଚାହାନ୍ତି, କେଉଁ ଚରିତ୍ର କରିବେ?
ସଞ୍ଜୟ ଭୋଳ ମହାବଳ ହେଇକି, ମହାବଳ ହେଇ ସୃଷ୍ଟି ହେଇଥିଲା, ଏ ମହାବଳ ରିଟର୍ନ।
ନୂଆ ସଞ୍ଜୟ ଭୋଳ କେହି ଜଣେ ଆସିପାରୁନାହାନ୍ତି?
ଆସିପାରିବେନି। ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ଆମେ ଓହ୍ଲେଇକି ଯଦି ଘରେ ରହିବୁ, ମୁଁ କହୁଛି ସେକେଣ୍ଡ ସଞ୍ଜୟ ଭୋଳ ସୃଷ୍ଟି ହେଇପାରିବନି। ଆଉ 30 ଟଙ୍କା ଚୋରି କରି ମୁଁ ଜୋତାଟେ ନେଇଛି କିଣିକି, ପିନ୍ଧିକି ରାତିରେ ପାର୍ଟ କରିବି। ପ୍ରାୟ 30 ଟଙ୍କା ମୁଁ ସାର୍ ନେଇଗଲି, କିନ୍ତୁ 60 ଗୋଇଠା ଖାଇଥିଲି।
ଭଏସ୍ ତ କାହିଁ କମୁନି?
ଇଏ ଭଗବାନଙ୍କର ଦାନ, ଇଏ କମିବ କୋଉଠି? ଇଏ ଯେପର୍ଯ୍ୟନ୍ତ ମଞ୍ଚ ଉପରେ ପାଉଡର ମରା ଚାଲିଥିବ, ସେ ପର୍ଯ୍ୟନ୍ତ ଆବାଜ ଏମିତି ଥିବ।
ଚିକମିକ ଆଲୁଅ ଭିତରେ ତାଙ୍କ ଦୁର୍ଦ୍ଦାନ୍ତ ସଳାମ୍ପ ଲୋକମାନଙ୍କୁ ଭୟଭୀତ କରାଏ। ଅବଶ୍ୟ କେଉଁଠି ନା କେଉଁଠି ସେ ଆକର୍ଷଣର କେନ୍ଦ୍ରବିନ୍ଦୁ। ସେଇଥିପାଇଁ ତ ନାଁ ଶୁଣିଲେ ସମସ୍ତେ ଦୌଡ଼ି ଆସନ୍ତି ତାଙ୍କୁ ଦେଖିବା ପାଇଁ। କିନ୍ତୁ ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ କଥା କହୁଛୁ, ଦଶନ୍ଧି ଦଶନ୍ଧି ଧରି ଯାତ୍ରା ଜଗତରେ ଆପଣମାନଙ୍କୁ ସେ ଡରେଇ ଆସିଛନ୍ତି। ଏଇ କଥାରୁ ଆପଣ ବୁଝିପାରୁଥିବେ, ନିହାତି ଭାବରେ କେହି ଜଣେ ଖଳନାୟକ, କେହି ଜଣେ ଆଣ୍ଟି ରୋଲ୍ କରୁଥିବା ଅଭିନେତା ଆମ ସହିତ ନିହାତି ଭାବରେ ଯୋଡ଼ି ହୋଇଥିବେ। ପରିବାର ଠାରୁ ଦୂରରେ ରହି ଯାତ୍ରାରେ ସେ ସମସ୍ତଙ୍କ ପାଇଁ କେତେବେଳେ ସାଜିଛନ୍ତି ଏକ ଅମରାବତୀ, ଆଉ କେବେ ସେ ସାଜିଛନ୍ତି କାହା ପାଇଁ। ଅନେକ ଗୁଡ଼ିଏ କଥା ଭିତରେ ଲୁଚି ରହିଛି, ଯେଉଁଟାକି ଆମେ ପ୍ରକାଶ କରିପାରିବା ନାହିଁ। ସେ ସିଧାସଳଖ ତାଙ୍କରି ମୁହଁରେ କହିବେ। ଏତିକି କିନ୍ତୁ ମନେ ରଖନ୍ତୁ, ସେ ମଞ୍ଚ ଉପରେ କାହା ପାଇଁ ସାଜିପାରନ୍ତି କାଳ, କେହି କୁହେ ତାଙ୍କୁ ଚନ୍ଦ୍ରସେନା, ଆଉ ସାଧାରଣ ଲୋକଙ୍କ ନଜରରେ ସେ ସଞ୍ଜୟ ଭୋଳ। ନମସ୍କାର, ମୁଁ ସୌଭାଗ୍ୟ। ଆମ ଶୋ ପଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି ଦୁର୍ଦ୍ଦାନ୍ତ ଖଳନାୟକ, ବରିଷ୍ଠ ଅଭିନେତା ଯାତ୍ରା ଜଗତର ଶ୍ରୀଯୁକ୍ତ ସଞ୍ଜୟ ଭୋଳ ମହୋଦୟ। ସଞ୍ଜୟ ଭାଇ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ।
ନମସ୍କାର, ଜୟ ଜଗନ୍ନାଥ।
ଭଏସ୍ ତ କାହିଁ କମୁନି?
ଇଏ ଭଗବାନଙ୍କର ଦାନ, ଇଏ କମିବ କୋଉଠି? ଇଏ ଯେପର୍ଯ୍ୟନ୍ତ ମଞ୍ଚ ଉପରେ ପାଉଡର ମରା ଚାଲିଥିବ, ସେ ପର୍ଯ୍ୟନ୍ତ ଆବାଜ ଏମିତି ଥିବ। ମଞ୍ଚ ଛାଡ଼ିଲା ପରେ ଭଗବାନ କ'ଣ କରିବେ ନ କରିବେ ସେଟା ବଡ଼ କଥା, ତାଙ୍କ ହାତର ଖେଳ। ତଥାପି ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ଚାଲିଛି। ଆଉ
ଯେତେବେଳେ ଆସିଲେ ଯାତ୍ରାକୁ, ଆପଣଙ୍କର ଇଚ୍ଛା ଥିଲା କଳା ପ୍ରତି?
ଆମ ଗାଁରେ ଦୁର୍ଗା ପୂଜାରେ ଯାତ୍ରା ହୁଏ, ଗାଁ ପିଲା ସବୁ କରନ୍ତି, ମୋ ଭାଇ ବି କରନ୍ତି ସବୁ। ତେଣୁ ଗାଁ ଡ୍ରାମା ଦେଖିକି ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଥିଲା, ଆଗରେ ବସିକି ଦେଖୁଥାଏ। ତାପରେ ବର୍ଷ ଗଲି, ମୋର ଫାଷ୍ଟ ମାନେ ମୁହଁରେ ରଙ୍ଗ ମାରିବା ଗୋଟେ ସମରାସୁର ବଧ ବୋଲି ଗୀତିନାଟ୍ୟ ହେଇଥିଲା, ତା ଦେହରେ ସେ ଅସୁର ପାର୍ଟଟା ମୁଁ କରୁଥିଲି। ଯାହା ହଉ, ଜାଣି ମାଡ଼ି ହେଇକି ଗୀତିନାଟ୍ୟ, ଆଉ ସେ ଗୀତିନାଟ୍ୟ ପାଠ କରିଥିଲି। ବାପାଙ୍କ ପକେଟରୁ 30 ଟଙ୍କା ଚୋରି କରିଥିଲି, ଜୋତା ଆଣିଥିଲି ଯାଇ କିଣିକି ବାଲେଶ୍ୱରରୁ। 30 ଟଙ୍କା ଖୋଜା ହେଲା ବେଳକୁ ବାପାଙ୍କର ଯେତେବେଳେ ପଇସା ସର୍ଟ ଥିଲା, ମୋ ବାପା ଟ୍ରେନ୍ ଡ୍ରାଇଭର, କରମଣ୍ଡଳ ଏକ୍ସପ୍ରେସର ଡ୍ରାଇଭର ଥିଲେ, ଦୁର୍ଗା ପୂଜାକୁ ଯାଆନ୍ତି। 30 ଟଙ୍କା ଚୋରି କରି ମୁଁ ଜୋତାଟେ ନେଇଛି କିଣିକି, ପିନ୍ଧିକି ରାତିରେ ପାଠ କରିବି। ପ୍ରାୟ 30 ଟଙ୍କା ମୁଁ ସାର୍ ନେଇଗଲି, କିନ୍ତୁ 60 ଗୋଇଠା ଖାଇଥିବି। 60 ଗୋଇଠା ଖାଇଛି ମୋ ବାପାଙ୍କ ପାଖରୁ। ତେଣୁ ମାଡ଼ ହେଉଥାଏ, କାହିଁ ହାତ ମାରିଲୁ ତ ମୁଁ ଭୁଲ ତ କରିଦେଇଛି, ଆଉ କ'ଣ କରିବି? ଜୋତାଟା ନେଇଆସିଛି, ଆଉ କ'ଣ ନେଇ ଦୋକାନକୁ ଫେରେଇବି କି? ତେଣୁ ହବ ଯାହା ହବ, ମାଡ଼ ତ ହବ, ହଉଛୁ ଆଉ ହଉଛୁ ମାନେ 70 ଗୋଇଠା ଖଣ୍ଡେ ଖାଇଛି ମୁଁ। ଆଉ ଏପର୍ଯ୍ୟନ୍ତ ବି ମୁଁ ତାକୁ ଭୁଲି ପାରିନି। ଆଉ
ହଠାତ୍ ଯାତ୍ରାକୁ ଯେତେବେଳେ ଆସିଲେ, ବାପା ଯେତେବେଳେ କିଛି କହିଲେନି?
ନାଇଁ, ମୁଁ ଯାତ୍ରାକୁ ଆସିଲି ଯେତେବେଳେ, ମୁଁ ଖାଲି ମାଆକୁ ଟିକେ ଥିଲି, ମୁଁ ଦେଖିଲି ଆଉ କିଛି ନାହିଁ ଉପାୟ। ହଠାତ୍ ଦିନେ ବଜାର ବୁଲୁଥାଏ, ମୋତେ ଜଣେ ସେ ସଞ୍ଜୟ ରାଉତରାୟ ବୋଲି ଆମର ସେ ଘର ପାଖ କନ୍ତାପଡ଼ା ଖାନଘର ତାଙ୍କ ବିରୁଆ ମ୍ୟାନେଜର, ସେ ମୋତେ କହିଲେ, ତାରପୁର ପାଟର ଅକ୍ସନଟା ଦେଇଥିଲେ। ମୋତେ କହିଲେ, କାହିଁ ବୁଲୁଛୁ ଏଠି? ମୁଁ କହିଲି, ନା କେଉଁଠି? ନା ଯାତ୍ରାକୁ ଚାଲିଯିବା। ମୁଁ କହିଲି, କେଉଁ ପାର୍ଟି? ନା ତାରପୁର ପାର୍ଟି। ମୁଁ କହିଲି, ଦେଖାଯିବା ଚାଲ।
କିନ୍ତୁ ବ୍ୟାଗ୍ ଭିତରେ ଗୋଟେ ଗାମୁଛା, ଗୋଟେ ସାବୁନ କେସ୍, କଲଗେଟ୍ ବ୍ରସ୍ ଆଉ ଲୁଙ୍ଗିଟିଏ ଏମିତି ପକେଇକି ଆସିଥିଲି। ଆଉ ଗୋଟେ ୟାର ବ୍ୟାଗରେ ଅଛି, ୟାର ବ୍ୟାଗରେ ଧରିକି ଆସୁ ଆସୁ ରହିଛି ରହିଛି ଚାଲିଛି। ଆଉ 35 ବର୍ଷ ହେଇଗଲା। ଜୁନ୍ 20 ପରେ 36 ପଦାର୍ପଣ କରିବ।
ଜୁନ୍ 20 ଆପଣଙ୍କ ଜୀବନର ଗୋଟେ ବଡ଼ ମୋଡ଼ ଆସିଥିଲା ଯାତ୍ରା ଜଗତ।
ଜୁନ୍ 20ରେ ମୋର ବାହାଘର ହେଇଥିଲା। ଜୁନ୍ 20 ହେଉଛି ମୋର ପୁଣି ଆଖଡ଼ା ଆରମ୍ଭ। ତେଣୁ ମାନେ 36 ବର୍ଷ ପଦାର୍ପଣ କରିବ ଯାତ୍ରା।
3 ଦଶନ୍ଧି ଧରି ଅଧିକ ସମୟରେ ଯାତ୍ରାରେ ଆପଣ ବିତେଇ ସାରିଛନ୍ତି। ଯାତ୍ରାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଯେତିକି ଉତ୍କଣ୍ଠା ଅଛି, ସେତେବେଳେ କିନ୍ତୁ ନଥିଲା କହିଲେ ଚଳେ। କିଛି ଲୋକ ସାମାନ୍ୟ ଗ୍ରାମାଞ୍ଚଳରେ ନାଟକ ଦେଖନ୍ତି। ଆପଣ ଜୁନ୍ 20 ଯେଉଁ ମସିହାରେ ଜଏନ୍ କରିଥିଲେ ଯାତ୍ରାରେ, ଆଉ ଆଜିର ଜୁନ୍ 20କୁ ଆପଣଙ୍କୁ ହୁଏତ 36 ବର୍ଷ ପୁରିବ ବୋଲି ଆପଣ କହୁଛନ୍ତି। ସେ ସମୟର ସ୍ଥିତି, ସେ ସମୟର ଚିତ୍ର ଆପଣଙ୍କର ଯେତିକି ମନେ ପଡ଼ୁଛି, ଆଜିର ସ୍ଥିତି ଟିକେ କୁହନ୍ତୁ।
ନାଇଁ, ସେତେବେଳେ ଶୁଣନ୍ତୁ, ଚାରିଟା ହାଲୁଜିନି ବାନ୍ଧି ଯାତ୍ରା ହଉଥିଲା। ଯୋଉ ଗୋଟିଏ ମଝିରେ ମାଇକ୍ରୋଫୋନ ଟଙ୍ଗା ଗଲା ଯାତ୍ରା, ଯୋଡ଼େ ଟ୍ରକ୍ ଉପରେ ବସିକି ଯାଇ ମୁଁ ଯାତ୍ରା କରିଛି। କଞ୍ଚା ଚୁଡ଼ା ଗୁଡ଼ ଖାଇକି ମୁଁ ଯାତ୍ରା କରିଛି। ତେଣୁ ମୋ ଜାଣିବା ଭିତରେ ଯେ ବର୍ତ୍ତମାନ ଯାତ୍ରା ପାଟର ଡେଭଲପଟା କେବଳ ହେଇଛି, ଯଦି ଆଜି ଯାତ୍ରା ଟିକଟ ରେଟ୍ ବଢ଼ିଯାଇଛି, ସାଲାରୀ କଳାକାରମାନଙ୍କର ବଢ଼ିଛି, ସେ ଅସୁବିଧା କିଛି ନାହିଁ। କିନ୍ତୁ ଯେଉଁ ଲାଇଟ୍ ସାଉଣ୍ଡ ଆଜ୍ଞା, ସାଉଣ୍ଡ କୋଟିଏ ଟଙ୍କା ଯାତ୍ରାର ବର୍ତ୍ତମାନ, ସାଉଣ୍ଡ କୋଟିଏ ଟଙ୍କା, ଲାଇଟ୍ 2 କୋଟି ଟଙ୍କା। ଆଉ ଟ୍ରକ୍, 2ଟା ଟ୍ରକ୍ ଯାଉଥିଲା, ବର୍ତ୍ତମାନ ଛଅଟା ଟ୍ରକ୍, ସାତଟା ଟ୍ରକ୍। ଗୋଟେ ଗୋଟେ ପାଲ ଆଜ୍ଞା ଚିରିଗଲା, ପବନ ଦେଲା ବେଳକୁ ଗୋଟେ ପାଲ ଫାଟିଗଲା ବେଳକୁ ଆଜ୍ଞା 35,000, 40,000 ଟଙ୍କା। ମେଣ୍ଟେନାନ୍ସ ବଢ଼ିଯାଇଛି, ତେଣୁ ଲେବର ବି ବଢ଼ିଯାଇଛନ୍ତି। ଯେଉଁଟା 15-20 ଜଣ ଲେବର ଥିଲେ, ବର୍ତ୍ତମାନ 70, 90, 100 ଲେବର। ତାହେଲେ ହିସାବ କରନ୍ତୁ, ମାନେ ଖର୍ଚ୍ଚଟା ବଢ଼ିଲା କୋଉଠି? ଲେବର 100 ଯେଉଁଠି କାମ, 100 ଲେବର କାମ କରିବେ, ସେଠି ମେସ୍ଟା ବଜେଟ୍ ହେଇଗଲାଣି 15,000, ମାସକୁ 5 ଲକ୍ଷ ସେଠି ଗଲାଣି। ତେଣୁ ସବୁଆଡ଼ୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। କିନ୍ତୁ ସେତେବେଳେ ଯେଉଁ ନାଟକ ସ୍କ୍ରିପ୍ଟର ଯେଉଁ ୱେଟ୍, ସେ ଯେଉଁ କାହାଣୀ, ଲୋକ ଆଜ୍ଞା ମୁଁ ଦେଖିଛି ଯାତ୍ରା ଯେତେବେଳେ ତାରପୁର ପାର୍ଟି, ମୋର ଏ କ୍ଲାସ୍ ପାର୍ଟି ହିସାବରେ ଷ୍ଟାର୍ଟିଂ ତାରପୁର ଠାକୁରାଣୀ କଳାକୁଞ୍ଜ, ତାରପୁର ଅପେରା ମୁଁ ଦେଖିଛି। ସେ ଯାହାକୁ ବାହାଲି ଶାଢ଼ୀ ଶଙ୍ଖା ଦେଇ ଏମାନଙ୍କ ଅନ୍ତେ କଳିଯୁଗ ଶେଷ, ପାଉଁଶ ତଳର ନିଆଁ, ସେ ନାଟକ ଯେ ସେ ଷ୍ଟୋରି, କ'ଣ ସେ ଡ୍ରାମା, କି ଡ୍ରାମା ସେ, କ'ଣ ଡ୍ରାମା, କଥା କମ୍ ଆକ୍ଟିଂ ବେଶୀ। ମାନେ 10 ବର୍ଷ ହେଲାଣି ମୁଁ କାହିଁ ଭାବୁଛି ଯାତ୍ରାର ମାନେ କଲମର ଯୋଉ କାଳି ଯେମିତି ଶୁଖିଗଲା ପରେ ଚାଲେନି, ବର୍ତ୍ତମାନ ଡ୍ରାମା ସ୍କ୍ରିପ୍ଟ ଗୁଡ଼ା ସେମିତି ସବୁ ମାନେ ନର୍ଭ ୱିକ୍ ହେଇଗଲା ଭଳିଆ ହେଇଯାଉଛି, ମାନେ ଏକଦମ।
ଏମିତି ସ୍ଥିତି କ'ଣ ପାଇଁ ଆସିଲା? ଦର୍ଶକଙ୍କର ଚାହିଦା ନା କଳାକାରମାନଙ୍କର?
ସେ କ'ଣ ଘଟଣା କ'ଣ କି, ସେ ଯୋଉ ରାଇଟର ସେତେବେଳେ ସେ ସ୍ୱର୍ଗତ ହୃଷିକେଶ ଷଡ଼ଙ୍ଗୀ, ସ୍ୱର୍ଗତ ଅନନ୍ତ ଓଝା, ସ୍ୱର୍ଗତ କିଶୋର ମହାପାତ୍ର, ୟାଙ୍କ ସାଙ୍ଗ ନାଟକ ସବୁ ମୁଁ ପାଠ କରିଛି। ସେ ଯୋଉ କଥା, କଥାକୁ କଥା ଲାଖିକି ଥିବ, ସେ ଯୋଉ ଭାଷା, କାହିଁ କିଛି ନାହିଁ ଆଜ୍ଞା, କିଛି ନାହିଁ। ମୁଁ 10 ବର୍ଷ ହେଲା କଲଚର କରୁଛି, ମୁଁ କାହିଁ ମୁଁ ପାଉନି କିଛି, ପାଉନି କିଛି। କ'ଣ ବର୍ତ୍ତମାନ ସେ ପେଣ୍ଡେଲ ଉପରେ ସେ କି ଚରିତ୍ର କେଉଁଠି ସୃଷ୍ଟି ହେଲା, ସେ ଆସିଲା କାହିଁକି, ସେ ଡାଇଲଗ କ'ଣ, ଏଇ ଯେଉଁ ବସ୍ତୁ ଆସୁଛନ୍ତି ବର୍ତ୍ତମାନ କିଛି ଛୋଟ ପର୍ଦ୍ଦାରୁ, ସେ ଟୋଟାଲ ଯାତ୍ରା ସହିତ ମିଶି ପାରୁନାହାନ୍ତି, ଯୋଉଥିପାଇଁ ଯାତ୍ରାଟା ବେଶୀ ଖରାପ ହଉଛି।
ସୁଯୋଗ କାହିଁ ଦିଆହେଉଛି?
ସୁଯୋଗ ଦଉଛନ୍ତି, କମ ପଇସାରେ ପାଉଛନ୍ତି। ପ୍ରଯୋଜକ ବିଜନେସ୍ କରୁଛନ୍ତି ନା, କମ ପଇସାରେ ପାଉଛନ୍ତି। ସଞ୍ଜୟ ବଳ 30 ଲକ୍ଷ, 35 ଲକ୍ଷ, କିନ୍ତୁ ସିରିଏଲ ଗୋଟେ ଟଙ୍କାଟେ ହେଇନାହିଁ 10 ଲକ୍ଷ, 12 ଲକ୍ଷ। ବୁଝିପାରିଲେ ମ୍ୟାଟରଟା? କିନ୍ତୁ ଯାତ୍ରାର ଯୋଉ ଜିନିଷଟା, ଯୋଉ ଦମଟା ନାହିଁ। ଆପଣ ସିନା ଆରେ ଆବାଜଟା ସିନା ଭିତରେ ପଶିଲେ ସେଠି ଫୋପାଡ଼ିବ। ଇନପୁଟ ହେଲେ ଆଉଟପୁଟ ହବ ଯାଇ ଠିକ। ଆଉ ଇନପୁଟ ନଥିବ, ସେପଟେ କୁନ୍ତଉଥିବେ, ମିଶୁନଥିବ, ଖାଲି ଚିକିଣିଆ ଫିଗର, କାହିଁ କିଛି ନାହିଁ, ଆଉଟପୁଟ କିଛି ନାହିଁ।
କିନ୍ତୁ
ଯାହା ଯୋଉଥିପାଇଁ ଡ୍ରାମା ଗୁଡ଼ା ବେଶୀ ଖରାପ ହଉଛି।
କିନ୍ତୁ 36 ବର୍ଷ ତଳେ ସଞ୍ଜୟ ଭୋଳ ଯେଉଁଭଳି ନାଟକ କରୁଥିଲେ ବା 20 ବର୍ଷ ତଳେ ସଞ୍ଜୟ ଭୋଳ ଯେଉଁଭଳି ନାଟକ କରୁଥିଲେ, ଆଜିର ଦିନରେ ଆପଣ ବାଧ୍ୟ କି, ଆପଣଙ୍କ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରୁଛି କି ନାଇଁ, ଏଇ ନାଟକକୁ ନେଇକି ମୋତେ ଚଳିବାକୁ ପଡ଼ିବ ଯାତ୍ରାରେ?
ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ପରଫେକ୍ଟ। ପ୍ରଯୋଜକ କୁହନ୍ତୁ କିମ୍ବା ରାଇଟରଙ୍କ କଲମ ଶୁଖିଗଲାଣି କାଳି, ସେ ଦେଖିଲେ ତ ଆଉ ଚରିତ୍ର ସୃଷ୍ଟି କରିପାରୁନାହାନ୍ତି। ସେ ଯୋଉ ଚରିତ୍ର ଅନନ୍ତ ସ୍ୱର୍ଗତ ଅନନ୍ତ ଓଝାଙ୍କ ନାଟକରେ ଖଣ୍ଡେ ପାଠ କରିଥିଲି ମୁଁ, ମାଂସ କଣ୍ଢେଇ ନା ମୁଁ ଦୁଷ୍ଟ ହେବିନି, 70 ନମ୍ବର ପାଠ।
ମାଂସ କଣ୍ଢେଇର 90 ନମ୍ବର ପାର୍ଟ, ବର୍ତ୍ତମାନ 300 ନମ୍ବର ପାର୍ଟ ଗପିକି କାହିଁ ଚରିତ୍ର କିଛି ଲାଭ ନାହିଁ। ଖାଲି ଯାଅ ଆସ, ସଜବଳ ଅଛି, ଚାରି ଛଅଟା ସିନ୍ କାଟିଦିଅ, ଚାରି ଛଅଟା ସିନ୍ କାଟିଦିଅ, କିଛି ନାହିଁ, ଖାଲି ଗପିକି ଆସିବା କଥା ପଡ଼େ, କିଛି ଆବଶ୍ୟକ ନାହିଁ। ମୁଁ ପରା କହିଲି 70 ନମ୍ବର ପାର୍ଟ ନା ମୁଁ ଦୁଷ୍ଟ ହେବିନି, ତୁଳସୀ ଗଣ୍ଡାଟର ଏବେ ସୁଦ୍ଧା ସେ ମହାବଳ ସୃଷ୍ଟି ହେଲା ସେଇଠୁ ମୋ ଚରିତ୍ର। ସେ ନାଟକର ନାଁ ଥିଲା ମୋର ମହାବଳ। ଗୋଟେ ବାଘ ପାଟି ଆଁ କରିବ, ବାରିବ ସଞ୍ଜବଳ, ଛୁରୀ ମାନେ ଲମ୍ବା ଖଣ୍ଡା ଗୋଟେ ଦାନ୍ତର କାମୁଡ଼ା ହେଇଥିବ, ବାଘ ଡ୍ରେସ୍, ସେଇଠୁ ସୃଷ୍ଟି ହେଲା ମହାବଳ। ଯାହା ହଉ।
ସେଇଠୁ ମାନ୍ୟତା ପାଇଥିଲେ ଯାତ୍ରା
ମହାବଳ, ମହାବଳ, ମହାବଳ ଚାଲିଛି। ହୋଟେଲ ମହାବଳ, ସେଠି ଲଜ ମହାବଳ, ସବୁ କରିଛି।
ଆଚ୍ଛା, ବର୍ତ୍ତମାନ ଦୁନିଆରେ ବା ବର୍ତ୍ତମାନ ଜେନେରେସନ କଥା ଯଦି ଆମେ କହିବା, ଆପଣ କହିଲେ ଗୁଡ଼ାଏ ଲାଇଟ୍ ଆସିଲାଣି, ଟେକ୍ନୋଲୋଜି ବଢ଼ିଛି।
ମନେ ହେଉନି ଲାଇଟ୍ ଯୋଉ ହିସାବରେ ବର୍ତ୍ତମାନ ମରା ହେଉଛି, ଆପଣ ଆଖି ଫୁଟିଯିବ, ଆଖି ଫୁଟିଯିବ ୱିଦାଉଟ୍। ମୁଁ ତ ଚଷମା ଲଗେଇ, କିଏ କ'ଣ କହିବ କହୁ କି, ମୁଁ ଚଷମା ଲଗେଇ ପାଠ କରୁଛି। ଆମେ ଫେର ବଞ୍ଚିବୁ ନା ନାହିଁ? ଯୋଉ 10-15 ବର୍ଷ ଘରେ ରହିବୁ, ବଞ୍ଚିବୁ ନା ନାହିଁ?
କିଛି କଳାକାରମାନଙ୍କର ଆମେ ପ୍ରତିକ୍ରିୟା ପୂର୍ବରୁ ନେଉଥିଲୁ।
ଆଜ୍ଞା।
ସେମାନେ କହିଛନ୍ତି, ଆପଣ ଯେମିତି କହିଲେ କି ଟେକ୍ନୋଲୋଜି ବଢ଼ୁଛି, ନୂଆ ନୂଆ କଳାକାର ବି ଆସିଲେଣି ସାମ୍ନାକୁ, କିନ୍ତୁ ଆ ଭିତରେ ଗୋଟେ କଥା ହେଉଛି, ମାନେ ଯେମିତିକି ଆପଣ କହିଲେ କି ସେ ସମୟର ମୁଁ ଗୋଟେ କଥା ମନେ ପକାଇ ଦେବାକୁ ଚାହିଁବି, ସେ ବାଘ ଡ୍ରେସ୍, ଷ୍ଟେଜ୍ ଉପରେ ବାଇକ୍ ବୁଲେଇବା ବା କୁକୁଡ଼ା କାମୁଡ଼ିବା, ସେ ଜିନିଷଟା ଆଜିର ଦିନରେ ନାହିଁ ବା ଲୋକ ଗ୍ରହଣ କରୁନାହାନ୍ତି।
ଲୋକ ଗ୍ରହଣ ଠିକ କରୁଛନ୍ତି, କିନ୍ତୁ ନାହିଁ ତ ସୃଷ୍ଟି ହେଇପାରୁନି। ଆଉ ଗଛ ଲଗା ହେଇଛି, କିନ୍ତୁ ସେ ଗଛ ମାନେ ଆପଣଙ୍କର ବଉଳ ଆସୁଛି, କିନ୍ତୁ ଫଳ ନାହିଁ।
କାହିଁକି?
କାଳି ଉଇକି କଲମ।
ଭଲ ନାଟ୍ୟକାର ନାହାନ୍ତି?
ନା।
ଆପଣମାନେ
ନା ନା, ଇଏ ଯାତ୍ରା ଆଜ୍ଞା ଛାଡ଼ିବା, ମୁଁ ଛାଡ଼ିବା ଅବସ୍ଥା ବର୍ତ୍ତମାନ ଆସିଲେଣି।
କୁହାଯାଏ
ମତେ ଯାତ୍ରା ଯୋଉଠି ଆଜ୍ଞା ସାଟିସ୍ଫାକ୍ସନ, ଦର୍ଶକ ସାଟିସ୍ଫାକ୍ସନ ହଉନାହାନ୍ତି, ମୁଁ ନିଜେ ସାଟିସ୍ଫାକ୍ସନ ହଉନି କି ଦର୍ଶକ କରିପାରୁନି, ଚରିତ୍ର ହେଇପାରୁନି, ତେଣୁ ସେ ପଇସା ନେଇକି ଲାଭ ନାହିଁ କିଛି ଆଜ୍ଞା।
ଏଥିପାଇଁ କ'ଣ କେବଳ ନାଟ୍ୟକାର ଦାୟୀ?
ଆଉ କିଏ ଦେଇ? ଆଉ କିଏ ଦେଇ? ନାଟକର ଦେଇ ନୁହଁ ନା, ମୋ ନାଟକଟା କିନ୍ତୁ ଭଲ ହବ, କିନ୍ତୁ ଲୋକ ଭଲ କହିବେ, ଆମେ ରାଇଟରଙ୍କୁ ଝୁରୁଛୁ କାହିଁକି? ଆଉ ସ୍ୱର୍ଗତ ଅନନ୍ତ ଓଝା, କିଶୋର ଚନ୍ଦ୍ର ମହାପାତ୍ର କି ଆପଣ ରହୁଛି ଷଡ଼ଙ୍ଗୀ, ଆମେ ତାଙ୍କୁ ଝୁରୁଛୁ କାହିଁକି? ମୁଁ ତାଙ୍କ ନାଁ କହିଲି, ବର୍ତ୍ତମାନ କାହିଁ ହଉନି?
ସଞ୍ଜୟ ବାବୁ, ଆଜି ଆପଣ ନାଟ୍ୟକାରଙ୍କୁ ଗୋଟେ ଦୋଷ ଦେଉଛନ୍ତି, କିନ୍ତୁ ଅନେକ କଳାକାରଙ୍କର ନୂଆ ମତ କି ଯେଉଁ ପୁରାତନ କଳାକାରମାନେ ଅଛନ୍ତି, ନୋ ଡାଉଟ୍ ସେମାନଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ଟିକେ ଅତିରଞ୍ଜିତ ଅଭିନୟ କରନ୍ତି ବୋଲି ଅନେକ ଥର ଆଲୋଚନା ହେଇଛି କି ଆବଶ୍ୟକତା ଠାରୁ ଅଧିକ ଯାତ୍ରାରେ ଅଭିନୟ କରାଯାଏ।
ମାନେ ବର୍ତ୍ତମାନ ଯୋଉ ନୂଆ କଳାକାର ଆସୁଛନ୍ତି, ତାଙ୍କ କହିବା କଥା ଯେ ପୁରୁଣା କଳାକାର ଯେଉଁମାନେ ଥିଲେ ସେ ଟିକେ ଅଧିକ ଟିକେ ରଞ୍ଜିତ ହେଉଛି। ଆଉ ଯଦି ରଞ୍ଜିତ ଅଧିକ ହେଉଛି, ସିଏ ତ କମେଇକି କରୁଛନ୍ତି, ଲୋକ ରିସିଭ୍ କରୁନାହାନ୍ତି କାହିଁକି ତାଙ୍କୁ? ସିଏ ତ କମ୍ କରୁଛନ୍ତି, ତେଣୁ ଅଧିକଟା ଲୋକ ରିସିଭ୍ କରୁଥିଲେ ନା କମ୍ଟାକୁ ଲୋକ ରିସିଭ୍ କରୁଛନ୍ତି? ଯାତ୍ରା ପରା ରଙ୍ଗମଞ୍ଚ ଚାରିପଟୁ ବୁଲି ପାରୁନି ଲୋକ, ତେଣୁ ତାକୁ ଚାରିପଟୁ ବୁଲିକି ଅଭିନୟ ଦେବାକୁ ପଡ଼ିବ। ତେଣୁ ଯାତ୍ରା, ଇଏ ଯାତ୍ରା ରାତି 11ଟା ପରେ ଯାତ୍ରା, ଏଇଟା ଥିଏଟର ନୁହଁ କି ସିରିଏଲ ନୁହଁ କି ଫିଲ୍ମ ନୁହଁ। ମୁଁ ଫିଲ୍ମ ଯାଇ ଗଲି ପରା, 4ଟା ଫିଲ୍ମ, 5ଟା ଫିଲ୍ମ, ପାଗଳ ପ୍ରେମୀ, କଥା ଦେଇଥିଲି ମାଆକୁ, ବୋହୂ, ଅରୁନ୍ଧତୀ, 4ଟା ଫିଲ୍ମ କରିକି ଆସିଲିଣି।
ଏଇଠି ଟିକେ ଫେରିବି, ଆପଣ ପିଲାଦିନକୁ ଟିକେ ଫେରିବା ପାଇଁ ଚାହିଁବି। ପିଲାଦିନ କେମିତି ଥିଲା, ତା ସ୍କୁଲ ସମୟ ବା ପାଠପଢ଼ା, ତାପରେ କେମିତି ଆସିଲେ?
ବହୁତ ବହୁତ ବଦମାସ ଥିଲି, ବହୁତ। ମୁଁ ବାଇଡୁଆ ମାରିଦେବା ଲୋକ। ହଁ, ମୁଁ ବାଇଡୁଆ ନେଇ ମାରିଦେବି ଲୋକଙ୍କ ପିଠିର, ଯାଉ ଯାଉ ବାଇଡୁଆ ଫୋପାଡ଼ି ଦେବି, ମାନେ ସାଇକେଲ କିଏ ଯାଉଥିବ ଫୋପାଡ଼ି ଦେବି। ମୁଁ ବହୁତ ବଦମାସ।
ପରିବାରରେ କିଏ କିଏ ଅଛନ୍ତି, କେମିତି କ'ଣ ଚଳୁଥିଲେ?
ଆମେ 6 ଭାଇ, 6 ଭାଇ। ବାପା ତ କରମଣ୍ଡଳ ଏକ୍ସପ୍ରେସ ଡ୍ରାଇଭର ଥିଲେ, ବାପା ରିଟାୟାର୍ଡ ପରେ ଏକ୍ସପାୟାର୍ଡ କଲେଣି, ମା ବି ଏକ୍ସପାୟାର୍ଡ। ବଡ଼ ଭାଇ ହାଇସ୍କୁଲ ଟିଚର ଥିଲେ, ସିଏ ବି ଏକ୍ସପାୟାର୍ଡ କରିଗଲେଣି। ତା ତଳ ଭାଇ, ସେକେଣ୍ଡ ଭାଇ ଯିଏ ବାରିପଦାରେ ଷ୍ଟାଇଲ୍, ତା ତଳ ଭାଇ BSF Punjab security force ଥିଲେ, ସେ ଛାଡ଼ିକି ଆସିବେ ଗାଁରେ। ଭଉଣୀ ଗୋଟିଏ, ଭିଣେଇ କଲେକ୍ଟର ଅଫିସରେ, ବାଲେଶ୍ୱର କଲେକ୍ଟର ଅଫିସରେ ହେଡ଼ ହେଲ୍ପ ଥିଲେ, ସେ ଏକ୍ସପାୟାର୍ଡ କଲେଣି। ଆଉ ମୋ ଉପର ଭାଇ ତାର ବିଜନେସ୍, ଡିଜେ ଫିଜେ ଭଲ ମନ୍ଦ ଲାଇଟ୍ ଫାଇଟ୍। ମୁଁ ଆସିଲି ଏଇ ଲାଇନ୍କି, ମୋ ତଳ ଭାଇର ଲାଇଟ୍ ସାମଗ୍ରୀ ରିପେୟାରିଂ ସପ୍ ଗୋଟେ କରିକି ବସିଛି। ଆଉ ମୋର ତ ପୁଅଟିଏ ଝିଅଟିଏ। ଝିଅ ମୋର ବେଙ୍ଗଲୋରରେ ସିଲିକନ୍ ଇଣ୍ଡିଆ କମ୍ପାନୀର HR ଅଛି। ପୁଅ MCA କରୁଛି ବେଙ୍ଗଲୋରରେ ଅକ୍ସଫୋର୍ଡ କଲେଜରେ, ତା ବର୍ଷ ପଢ଼ା ସରିବ, ସେ ବି ଇଞ୍ଜିନିୟର ହେବ। ଆଉ ତେଣୁ ଛୋଟିଆ ଫ୍ୟାମିଲି। ଆଉ ମୋ ମାଆର ଆମେ 6 ପୁଅ ଥିଲୁ, ଗୋଟେ ଝିଅ ଥିଲା, କିନ୍ତୁ ଆମେ 6 ଭାଇଙ୍କର 6ଟା ପୁଅ 6ଟା ଝିଅ।
ଆଚ୍ଛା, କୁହାଯାଏ ବାପାଙ୍କ ଗୁଣରେ ପୁଅ ଝିଅମାନେ ଯାଆନ୍ତି, ଆଗକୁ ବଢ଼ନ୍ତି। ବିଭିନ୍ନ ଦିଗକୁ ଆପଣ ତାଙ୍କୁ ପଠାଇ ପାରିଥାନ୍ତେ। କେତେବେଳେ ଇଚ୍ଛା ବା ସେମାନେ ଇଚ୍ଛା ପ୍ରକାଶ କରିନାହାନ୍ତି ବା ଆପଣ କହିନାହାନ୍ତି, ନାଇଁ ମୁଁ ମଧ୍ୟ ଅଭିନୟ କରୁଛି, ତମମାନଙ୍କର ଏ କ୍ଷେତ୍ରରେ ଇଚ୍ଛା ଅଛି କି ନାହିଁ?
ନାଇଁ, ପୁଅକୁ କହିଲି ମୁଁ, ହଁ କ'ଣ କରିବା ଏ ହେଲା, ନା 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 ନା। ମୁଁ କହିଲି ଆଉ ମୁଁ ଏସିରେ ବସିବି, ମୁଁ ଯିବି। ତଥାପି ତାକୁ ମୁଁ ମଝିରେ କହିଲି, ମୁଁ କହିଲି ଏଇଠି ଅଛି ମୋରି ଭଳିଆ ଆଉ ଫିଜିକି ଅଛି, ଯିବି ଯାଇକି। ମୁଁ କହିଲି ଆଉ ତୁ ଯାଉନୁ, ଇଏ ଅଛନ୍ତି ସବୁ ଅଫିସର ଚିହ୍ନା, ମୁଁ କହିବି ପୋଲିସ ଇନ୍ସପେକ୍ଟର। ହେଲା ନା ନା, ମୁଁ କହେ ମୋତେ କୁହନି, ମୁଁ ସଫ୍ଟୱେର୍ ଲାଇନ୍ରେ ଯିବି, ଏସିରେ ବସିବି, ଦୁବାଇ ଯିବି କି ସେ ଆପଣଙ୍କର ଥାଇଲାଣ୍ଡ ଯିବି। ମୁଁ 15-20 ବର୍ଷ ଚାକିରି କଲା ପରେ ତେଣୁ ଗାଁକୁ ଫେରିକି ଚାଷ କରିପାରେ, କିନ୍ତୁ ମୁଁ ପାଠ ପଢ଼ିଛି ମାନେ ପରିଶ୍ରମ କରିକି ଆଉଟ୍ ଅଫ୍ ଷ୍ଟେଟ୍।
ସମୟ କେମିତି କ'ଣ ଦିଅନ୍ତି ପରିବାରକୁ?
ପରିବାରକୁ ସମୟଟା ଆଜ୍ଞା ବହୁତ କଷ୍ଟ ହୁଏ ମୋତେ ଦେବା ପାଇଁ। ତଥାପି ଫିର୍ ବି ମୋତେ ତ ଛୁଟି ନାହିଁ। ଭଲ ଭଗବାନଙ୍କର ଛୁଟି, ସେ କେତେବେଳେ ରାତିରେ 2 ଘଣ୍ଟା ଶୋଇପଡ଼ୁଥିବେ, କିନ୍ତୁ ସଞ୍ଜ ବେଳରେ ଛୁଟି ନାହିଁ। 200 କିଲୋମିଟର 300 କିଲୋମିଟର ଯାଇକି ଯାତ୍ରା କରିକି ଘରକୁ ଯାଇକି ସେଠି କାମ ଧନ୍ଦା, ବିଲ ବାଡ଼ି, ଘର ଦ୍ୱାର ସବୁ ବୁଝିକି ଆସିକି ଫେର ଯାତ୍ରା କରିବାକୁ ପଡ଼େ। ଯେଉଁଥିପାଇଁ କି ଗତ ବର୍ଷ ଝିଅ ବାହାଘରଟା ମୋର ନାଗିଥିଲା, ମୁଁ ଆଉ କରିପାରିଲିନି, ଛୁଟି ମିଳିଲାନି। ଏ ବର୍ଷ ଯୋଗାଯୋଗରେ ଅଛି, କ୍ୟାଣ୍ଡିଡେଟ୍ ଦେଖା ଚାଲିଛି, ଯଦି ହୁଏ। ଛୁଟି ତ ନାହିଁ, ଦିନ ଅଧରେ ତ ଗୋଟେ ଦିନ ତ ଝିଅ ବାହାର କରିପାରିବିନି। ଆଉ ସଞ୍ଜବେଳେ ଝିଅ ବାହା ମାନେ ଆମ ଏରିଆ ଧୁମଧୁମ ହେବ। ଆଉ ତେଣୁ ମୁଁ ଭାବିଛି ରଜ ଛୁଟିରେ କରିବି। ଜୁନ୍ 20 ତାରିଖ ମୋ ବାହାଘର ହେଇଥିଲା, ସେ ଜୁନ୍ 20 ଭିତରେ କରିଦେବି ଆଉ ବାହାଘର। ମୁଁ ଯେତେବେଳେ ଫାଷ୍ଟ ପିକ୍ଚର କରିଥିଲି, କଥା ଦେଇଥିଲି ମାଆକୁ, ହର ଭାଇ ମୋତେ ସ୍କୋପ୍ ଦେଇଲେ, ହର ପଟ୍ଟନାୟକ ସ୍ୱର୍ଗତ, ଚଣ୍ଡୀ ଭାଇ ଯେଉଁ ଚଣ୍ଡୀ ପରିଡ଼ା ତାଙ୍କର ସଡ଼ୁ, ଆଉ ସିଏ ହରଇ କହିଲେ, ଚଣ୍ଡୀ ଭାଇ କହିଲେ, ଏଇ ସେ ସଞ୍ଜୟ ଗୋଟେ ହରଇ ଓଡ଼ିଶା ପରେ ଯାଇଲେ DSP Raman direction ଦେବା ପାଇଁ। ସେଇଠୁ ଯାଇକି ଯାଉ ଯାଉ ମୁଁ ଯେତୋଟି ପିକ୍ଚର କରିଛି ସବୁ ଗୁଡ଼ା ସୁପର ହିଟ୍। ହଁ, ପାଗଳ ପ୍ରେମୀ କଲି ସୁପର ହିଟ୍, କଥା ଦେଇଥିଲି ମାଆକୁ ସୁପର ହିଟ୍, ଆପଣ ଅରୁନ୍ଧତୀ ବି। ତେଣୁ ପଚାରିଲି ସାର୍, ମୁଁ ସାର୍ ଏ ଯେଉଁ ଫିଲ୍ମ କଲେ କେତେ ପଇସା ମିଳିବ? ସେତେବେଳେ ମୁଁ କହୁଛି 25 ବର୍ଷ 27 ବର୍ଷ ପୂର୍ବେ, 40-50 ହଜାର ଟଙ୍କା ମିଳିବ। ମୁଁ ସାର୍ ଖର୍ଚ୍ଚ ଅଣ୍ଟିବନି, ଘର ଭଡ଼ା, ଖାଇବା ଖର୍ଚ୍ଚକୁ ମୋର ନିଅଟ ହେବ। ଆଉ ନା, ମୁଁ ଯଦି ଏମିତି ମଝିରେ ମଝିରେ କହେ, ଯାହା ହଉ ତାରି ଭିତରେ ଚାରିଟା ବାଡ଼େଇ ସାରିଲିଣି। କାଲି ବସିଥିଲି ଗୋଟେ ଅଫିସରେ, ହୁଏତ ୟା ପରେ ଗୋଟେ ତେଲୁଗୁ ପିକ୍ଚର ମୁଁ କରିପାରେ, ଯାତ୍ରା ଛାଡ଼ିଲେ ହବ, ନହେଲେ ସେ ଇଏ ତରତର ହେଇକି ଏଠୁ ଯାଇକି ସେଠି, ସେଠୁ ଆସିକି ଏଠି, ଭଲ
ବିଜି ସେଡ୍ୟୁଲ ଆପଣଙ୍କର।
ମାନେ ପାଗଳା ହେଇଯିବେ, ପାଗଳା ହେଇଯିବେ ଆପଣ। ଖାଲି ଗୋଟେ ବଡିର ଷ୍ଟ୍ରେନ୍ଥ ଅଛି ବୋଲି ଚାଲିଛି, ନହେଲେ ଅଫର ମୁଁ ତ କହି ହେଉନି। ଜୁନ୍ ପରେ ଯଦି ଝିଅ ବାହାଘର ପାଇଁ ରହିଯିବି ଘରେ, ଭଲ ସଂସ୍ଥା ନ ପାଇଲେ ଏ ବର୍ଷ ଡ୍ରପ୍, ଭଲ ପାର୍ଟି ନ ପାଇଲେ, ଭଲ ଚରିତ୍ର ନହେଲେ ଏ ବର୍ଷ ଯୋଉଠି ଥାଏ ଯୋଉ ଅବସ୍ଥା ଥାଏ ଷ୍ଟପ୍। ଝିଅ ବାହାଘର କରିବି, ଯିବି ଏଠି ଆନ୍ଧ୍ରା ଯିବି, ଏଠି କରିବି ଫିଲ୍ମ ସୁଟିଂ କରିବି।
ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ସଞ୍ଜୟ ଭୋଳ ଏତେ ଅଭିଜ୍ଞତା ହାସଲ କରିସାରିଲେଣି, ଗୁଡ଼ାଏ ନାଟକ କରିସାରିଲେଣି, 30 ବର୍ଷରୁ ଅଧିକ। ଏଇ ପ୍ରଶ୍ନଟା କାହିଁକି ଆପଣ, ପ୍ରଶ୍ନଟା ଆପଣଙ୍କ ଆଡ଼ୁ ଆସିଗଲା ମୋ ପାଖକୁ, ଭଲ ଅଫର୍ ମିଳୁନି ଆଉ ଭଲ ରୋଲ୍ ମିଳୁନି ଆପଣଙ୍କୁ?
ନା, କିଏ ଦବ କିଏ?
ଏ ସିଚୁଏସନ୍ କାହିଁକି?
ଏ ସେ ବର୍ତ୍ତମାନ ବୁଝିପାରିଲିନି, ଭଲ ରୋଲ୍ଟା କୋଉଠି ଆସିବ? ଅକ୍ଷରରୁ ସଞ୍ଜୟ ଭୋଳ ପାଇଁ ଗୋଟେ ସ୍ୱତନ୍ତ୍ର ଚରିତ୍ର ସୃଷ୍ଟି କରିକି ଯେ ଫୋପାଡ଼ିଦବା ମାର୍କେଟକୁ ନାହିଁ। କାଲିର ବନ୍ଧନ କଳାଚନ୍ଦନ ବାଘାରେ ସଞ୍ଜୁକୁ ଆସୁଛି ସଞ୍ଜୟ ଭୋଳ, ଗଣଦୁଷ୍କର୍ମ, ସେ ନାଟକର ପାଠ କରି ଆସି ସାରିଲା ପରେ ମୁଁ ଇନ୍ଦ୍ରଭୁବନ ଗଲି, ଏ ଚରିତ୍ର ସାଟିସ୍ଫାକ୍ସନ୍ ହେଇଗଲାଣି ଗଲା। ସେ ଇନ୍ଦ୍ରଭୁବନ ପାଖରୁ ଏଇ ଯେଉଁ ବାଘା ଛାଡ଼ିକି ଆସିଲା ପରେ ସେ ଯେଉଁ ଚରିତ୍ର ସବୁ ବର୍ତ୍ତମାନ ରାଇଟର ମାନେ ଆଉଛନ୍ତି, ଇଏ ଯେତିକି ଡିରେକ୍ଟର ବର୍ତ୍ତମାନ ସବୁ ଆସିଷ୍ଟାଣ୍ଟ ଆମର ବିନୋଦ ସାର୍, ମୁଁ ଜାଣିବା ଭିତରେ ବିନୋଦ ସାର୍ ପୁରୁଣା ଡିରେକ୍ଟର ହିସାବରେ ଅଛନ୍ତି। ଇଏ ସବୁ ନୂଆ, ସବୁ ନୂଆ। ଇଏ ଯେଉଁ ନୂଆ ଡିରେକ୍ଟର ଏ ସବୁ ଆସିଷ୍ଟାଣ୍ଟ ଥିଲେ, ତେଣୁ ଇଏ ଆସିଷ୍ଟାଣ୍ଟ ଯେଉଁ ଅଛନ୍ତି ଇଏ ବର୍ତ୍ତମାନ ସିଏ ଆମକୁ କିଛି କହିବେନି, ଆମକୁ କିଛି କହିପାରିବେନି। ନୂଆ ପିଲାଙ୍କୁ ଯାହା ବତେଇଲା ବେଳକୁ ସିଏ ଆମେ ଟ୍ରାକରେ ଗଲା ବେଳକୁ ସିଏ ମିଶୁନି, ଯେଉଁଥିପାଇଁ ବର୍ତ୍ତମାନ ଡ୍ରାମା ଅବସ୍ଥା ଏଇଆ। ଡ୍ରାମାର ଅବସ୍ଥା କାହିଁ ଏଇଆ ହେଇଛି କି?
କେବଳ କ'ଣ ଭିଲେନ୍ ସେଣ୍ଟ୍ରିକ୍ ଡ୍ରାମା ହେଇପାରିବ?
ଡ୍ରାମା
ବା ଆପଣଙ୍କୁ ବେସ୍ କରି ଗୋଟେ ଆଲୋଚନା ହୁଏ, ଯେଉଁମାନେ ଦର୍ଶକ କଳାକାରମାନେ ଅଛନ୍ତି, ଯଦି ମୁଁ ବି ନାଟକ ଦେଖେ, ମୁଁ ବି ଡ୍ରାମା ଦେଖେ।
ଜଜମେଣ୍ଟ କରାଯାଉ। ଏ ବର୍ଷ ଯୋଉଠି ଭିଲିଆନ ଷ୍ଟ୍ରଙ୍ଗ ଡ୍ରାମା ହେଇଛି, ସେ ଡ୍ରାମା ହିଟ୍ ହେଇଛି ଏ ବର୍ଷ। ଡ୍ରାମା ମୁଁ କହୁଛି, ଯୋଉଠି ଭିଲିଆନ ଡ୍ରାମା, ଭିଲିଆନ ଉପରେ ଟିକେ ବେଶ ଥିବ, ସେ ଡ୍ରାମା ହିଟ୍। ଆଉ କାହାନ୍ତି ଚିକଣିଆ ହିରୋ କାହାନ୍ତି ବା? ଆମର ସବୁ ଯୋଡ଼ି ଥିଲେ ସୁରେଶ ପଣ୍ଡା, ପ୍ରତାପ ରାଉତ, ଆମର ଗୌର ଦାସ। ଆମେ ସବୁ ଆମର ଏ ବ୍ୟାଚଟା ହେଉଛି ଆମର। ତେଣୁ ଆମେ ଯେତିକି ଆମେ ସେ ବ୍ୟାଚରେ ପଶିଥିଲୁ, ଏ ସବୁ ଗୁଡ଼ା ବର୍ତ୍ତମାନ ସୁପରଷ୍ଟାର, ବର୍ତ୍ତମାନ ସୁପରଷ୍ଟାର ସବୁ ମୋ ଜାଣିବା ଭିତରେ। ଆଉ ତେଣୁ ଆମ ପରେ କାହିଁ କିଏ କାହିଁ ମୋତେ କହିଲେ?
ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେମାନେ ବି କହୁଛନ୍ତି ଆମେ ଯେଉଁମାନେ ଅଛନ୍ତି ପୁରାତନ କଳାକାର, ଆମେ ତାଙ୍କଠାରୁ ବହୁତ କିଛି ଶିଖୁଛୁ ବା ତାଙ୍କ ସହିତ ଖାପ ଖୁଆଇ ପାରୁନୁ।
କିଛି କିଛି ଶିଖୁନାହାନ୍ତି। କିଛି ଶିଖୁନାହାନ୍ତି। ସେ ଆଜ୍ଞା ସମାନ ଦେଇ ଶିଖିନାହାନ୍ତି।
ଗୋଟେ
ସେଟା କଣ, ସେ 2 ଦିନ ଖଣ୍ଡେ ଜୁହାର ହଉଛନ୍ତି, ତାପରେ ସିଗାରେଟ ଟାଣି ବସୁଛନ୍ତି ପରା। ଆମରି ପେଣ୍ଟି ରୁମରେ ଗୋଟେ ପିଲା, ନୂଆ ପିଲାଟେ ଆଇଛି, କିଛି ଜାଣିନଥିଲା। ସେ ଲୁଚିକି ଟାଣିଲା, ପଛ ଟିଣ ପଛପଟେ ଟାଣୁଥିଲା ସିଗାରେଟ। ତାପରେ ବର୍ତ୍ତମାନ ସେ ଚେୟାରରେ ବସି ସେ ପେଣ୍ଟି ରୁମ ଟାଣିଲାଣି। ସେ କ'ଣ ଡେଭଲପ କରିବ, ମୁଁ ଜାଣି ଚାଲିନି। ମୋ ଜାଣିବା, ମୁଁ ଯାଇକି ମୋର ସିନିୟର ଯେଉଁମାନେ ଗୁରୁଜନ ଥିଲେ, ଦୀନବନ୍ଧୁ ମାଠିଆ, ଗୟାଧର ମଲ୍ଲିକ, ଭାସ୍କର ଖାମରେଇ, ମୁଁ ଯାଇକି ତାଙ୍କ ଗୋଡ଼ ମୋଡ଼ିଛି। ମୋ ବାପାର କ'ଣ ନଥିଲା? ମୋ ବାପାର ସବୁ ଥିଲା।
ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏ ଭିତରେ। ମୁଁ ଯଦି ବ୍ୟକ୍ତିଗତ କଥା କହିବି, ସାମାଜିକ ଗଣମାଧ୍ୟମରେ ଆମେ ଦେଖୁ ଯାତ୍ରାରେ ଗୁରୁ ବନ୍ଦନା କରାଯାଏ, ଗୁରୁ ପୂଜା କରାଯାଏ, ଗୁରୁଙ୍କୁ ପୂଜା କରାଯାଏ, ମଞ୍ଚକୁ ବି ପୂଜା କରାଯାଏ। କିଛି ନବାଗତ କଳାକାରମାନେ ସେମାନେ ପ୍ରତିକ୍ରିୟା ଦେଇଥିଲେ, ଆମେ ପୁରାତନ କଳାକାରମାନଙ୍କ ସହିତ ଠାରୁ ଶିଖୁଛୁ ଏବଂ ତାଙ୍କ ସହିତ ଖାପ ଖୁଆଇ ପାରୁନୁ।
କିଛି କାହିଁ?
କିନ୍ତୁ ଆପଣଙ୍କର ପ୍ରତିକ୍ରିୟା?
10 ବର୍ଷ ଭିତରେ ମତେ କୁହନ୍ତୁ, 10 ବର୍ଷ ଭିତରେ ବର୍ତ୍ତମାନ ମାର୍କେଟରେ ଗୋଟେ ଭଲ ହିରୋ, ଭଲ ଭିଲିଆନ କହିଲେ, 10 ବର୍ଷ ଭିତରେ କିଏ ଦର୍ଶକଙ୍କୁ ପଚାରିଲେ କିଏ କହିଦେବ ଗୋଟେ ଭଲ ଭିଲିଆନଟେ 10 ବର୍ଷ ଭିତରେ ସୃଷ୍ଟି ହେଇଛି, ଭଲ ହିରୋ?
ଆପଣ ଗୋଟେ କନଫ୍ୟୁଜନ କ୍ରିଏଟ୍ କରୁଛନ୍ତି ଯେ ଏମିତି ଭିଲିଆନଟେ ଆସିପାରୁନି, ନୂଆ ସଞ୍ଜୟ ଭୋଳ କେହି ଜଣେ ଆସିପାରୁନାହାନ୍ତି।
ତୁ ଆସିପାରିବେନି। ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ଆମେ ଓହ୍ଲେଇକି ଯଦି ଘରେ ରହିବୁ, ମୁଁ କହୁଛି ସେକେଣ୍ଡ ସଞ୍ଜୟ ଭୋଳ ସୃଷ୍ଟି ହେଇପାରିବନି ଆଉ। କାହିଁକିନା ମୁଁ କାହାକୁ କପି କରିନି, ମୁଁ ସଞ୍ଜୟ ଭୋଳ କାହାକୁ କପି କରିନି। ଆଉ ମତେ କପି କରି କିଏ ଜଣେ ପରଫେକ୍ଟ କରିକି ଡିଟୋ ସଞ୍ଜୟ ଭୋଳ କରିଦବ, ନୋ ଚାନ୍ସ।
ମୁଁ ଏଠି ଆଉ ଗୋଟେ ପଦେ ପଚାରିବା ପାଇଁ ଚାହୁଁଛି। ଜଣେ ଭିଲିଆନ ହେବା ପାଇଁ ଯଦି ମାନେ କେହି ଜଣେ ନାଟକକୁ ଆସିବ, ସଞ୍ଜୟ ଭୋଳଙ୍କ ମନକୁ ପାଇଲା ଭଳିଆ ସେମିତି ଜଣେ ଭିଲିଆନ ନବାଗତ ଯିଏ ନୂଆ ଆସୁଛନ୍ତି, ତାଙ୍କ ଭିତରେ କ'ଣ ରହିବା ଦରକାର କ୍ୟାରେକ୍ଟର? ଏଇ ଏଇ ଚରିତ୍ର, ଏଇ ବୈଶିଷ୍ଟ୍ୟ, ଫିଚର ଗୁଡ଼ାକ ତମ ଭିତରେ ଅଛି, ତମେ ଭିଲିଆନ ହେଇପାରିବ।
ଏଇ ନୂଆ ପିଲା
ଯଦି ଜଣକୁ କହିବେ ନାହିଁ ଇଏ ଭିଲିଆନ ହେଇପାରିବ, ତା ଭିତରେ କ'ଣ ଥିବା ଦରକାର?
ଆପଣ ଖାଲି ଗୋଟେ କହିଲେ ଗୋଟେ ଭିଲିଆନ ଚରିତ୍ର, ତାକୁ କହିଲେ ଗୋଟେ ଲୋକଟେ, ଗୋଟେ ସିରିୟସଲି ଗୋଟେ ଲୋକଟେ ଦେବେ। ଖାଲି କନଷ୍ଟାଣ୍ଟ ଗୋଟେ ଲୋକଟେ ଏମିତି ରହିବେ ଫିକ୍ସ ହେଇକି, ଏଇଠି କିଏ ଅନେଇଦବ। ପାଠ କରୁଛନ୍ତି ପରା ଆମ ସାଙ୍ଗରେ, ମୁଁ ଦେଖୁଛି ଅନ୍ୟ ପାର୍ଟିରେ, ମୁଁ ଯାଇ କାଲି ଠିଆ ହେଇ ଦେଖୁଥିଲି, ନୂଆ ଟୁଆ ସବୁ ଯାଇ ପାଠ କରୁଛନ୍ତି। ଆଖି ଦେଖାଯାଉନି, ଆଖି ଦେଖାଯାଉନି। ପେଣ୍ଡେଲ ଟର୍ଚ୍ଚ ଭଳିଆ ପେଣ୍ଡେଲ ଉପରେ ଅନେଇଲେ ପରା 5000 ଦର୍ଶକ ଦେଖିବେ ଆଖି କୋଉଠି ଅଛି ବୋଲି। ଆଉ ଇଏ ପେଣ୍ଡେଲ ତାଙ୍କ ଆଖି ଦେଖା ହଉନି, ବୁଜି ହେଇକି ସବୁବେଳେ ଏମିତି ରହିଛି।
ଖାପ ଖୁଆଇ ପାରୁନାହାନ୍ତି।
ଏ
କିନ୍ତୁ ପୂର୍ବ ଆପଣଙ୍କ ସମୟ ଅପେକ୍ଷା ଆଜି ଯାତ୍ରା ବହୁତ ଆଗକୁ ଯାଉଛି।
ଯାତ୍ରା ଆଗକୁ ଯାଇନି।
ସୋସିଆଲ
ଯାତ୍ରା ଆଗକୁ ଯାଇନି, ଲାଇଟ୍ ଆଗକୁ ପଳେଇଛି। ଲାଇଟ୍, ସାଉଣ୍ଡ, ଡେକୋରେସନ ଆଗକୁ ପଳେଇଛି, ଟ୍ରକ୍ ବସ୍ ଆଗକୁ ପଳେଇଛି, କଳାକାର ମାନେ ଗାଡ଼ି କିଛି ଚଢୁଛନ୍ତି, ସେ ଆଗକୁ ପଳେଇଛି। କିନ୍ତୁ ପେଣ୍ଡେଲ ଉପରେ ଯୋଉ ଆକ୍ଟିଂ, ସେ ପୁରା ଏକଦମ ୱିକ୍, ପୁରା ୱିକ୍।
କିନ୍ତୁ ପୂର୍ବରୁ ଯଦି
ଆପଣ ବର୍ତ୍ତମାନ 10 ବର୍ଷ ପୂର୍ବେ ଯୋଉ ଦର୍ଶକ ଦେଖୁଥିଲେ ଯାତ୍ରା, ଆପଣ 10 ଜଣଙ୍କୁ ଡାକିକି ପଚାରନ୍ତୁ ଯେ 10 ବର୍ଷ ପୂର୍ବେ ଯୋଉ କାହାଣୀ, ସେ ଗପ, ସେ ଷ୍ଟୋରି, ଯେ ଏମିତି ଅନେଇଥିବେ, ଏମିତି ଆଜ୍ଞା ଅନେଇଥିବେ, ଆଖିରୁ ଲୁହ ବହି ହଉଥିବ, କିଏ ଲୁହା କାଣିଲେ ବୁଝୁଥିବ। କାହିଁ ବର୍ତ୍ତମାନ ଲୋକଙ୍କ ଆଖିରେ ତ ଲୁହ ଆସୁନି। ଜବରଦସ୍ତ ଖାଲି ଗୋଟେ କୁନ୍ଥେଇକି ଲୋକ ଯଦି ଅତି ଯଦି ସେମିତି ଭାବ ବିହଳ ଜଣେ ଦର୍ଶକ ହବ, ସେତିକି ରିସିଭ କଲେ ଯାଇକି ଆଖିରେ ଟିକେ ଲୁହ ଚଳଚଳ ହବ। କାହିଁ?
ଆପଣଙ୍କର ମୁଁ ଟିକେ ଫେରିବି ଡାଇଲଗ ଆଡ଼କୁ। ଯେତେବେଳେ କହିଲେ କି ନାଇଁ, ସେଇଠୁ ବାଘା ଯତୀନରୁ ମିଳିଥିଲା ଯାତ୍ରା ମହାବଳ।
ଆଜ୍ଞା।
ସେ ଯାତ୍ରା ନାଟକର ନାଁ କ'ଣ ଥିଲା?
ନା, ମହାବଳ କ୍ୟାରେକ୍ଟର। ମହାବଳ କ୍ୟାରେକ୍ଟର ଥିଲା ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟରେ ନାଟକର ନାଁ କ'ଣ ଥିଲା?
ନା ମୁଁ ଦୁଷ୍ଟ ହେବିନି।
ନା ମୁଁ ଦୁଷ୍ଟ ହେବିନି।
ନା ମୁଁ ଦୁଷ୍ଟ ହେବିନି।
ଗୋଟେ ଡାଇଲଗ।
ମନେ ନାହିଁ। ନା, 27 ବର୍ଷ ହେଇଗଲାଣି।
କିନ୍ତୁ ଗୋଟେ ବଡ଼ ପରିଚୟ ଦେଇଥିଲା ଆପଣଙ୍କୁ।
ତାପରେ କେତେ ସୁପର ହିଟ୍।
ମୁଁ
ମାଂସ କଣ୍ଢେଇ।
ଆଉ ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ହଁ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ ବର୍ତ୍ତମାନ ତ ଭାବି ହଁ, ସେ writer Santosh Narayan Das, writer, number one writer.
ଆପଣଙ୍କୁ ବେସ୍ କରିକି ହେଇଥିଲା ନାଟକ।
ଆସି ଯାହା ଚାହିଁବେ ସେୟା କରିଦେବେ। ସନ୍ତୋଷ ନାରାୟଣ ଦାସ ଯାହା ଚାହିଁବେ ସେୟା କରିଦେବେ।
ଟିକେ ଡାଇଲଗକୁ ଯିବା।
ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚକଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଜଟ ହେଲେ ପିଲା ମା ତାକୁ କହେ, ଶୋଇ ପଡ଼ରେ ମୁନା, ଅଜଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ସଞ୍ଜୟ ଭୋଳ ବାଦଶାହ।
ବହୁତ ବଢିଆ ଥିଲା ଏଇ ହସ କେତେ ଏଇଠି।
ଇଏ ଡାଇଲଗ ଖଣ୍ଡେ ରାଇଟର ବର୍ତ୍ତମାନ ଲେଖିକି ଦିଅନ୍ତୁ ନା ଦେଖି। ସଞ୍ଜୟ ଭୋଳ ନାଁରେ ସିନା ନାଟକ ହେଲା, ସେ କାହିଁ କାହିଁ, ମାନିଆ ଡାଇଲଗ କମି ନାହିଁ, ଲେଖିପାରୁନାହାନ୍ତି, ଲେଖିପାରୁନାହାନ୍ତି।
ମାନିଆ ଡାଇଲଗ କମିଗଲାଣି ଯାତ୍ରାରେ। ଆପଣ ସିଧାସଳଖ ଆଙ୍ଗୁଠି ଉଠାଉଛନ୍ତି ନାଟ୍ୟକାର।
ଚୋରି କଲେ ସବୁ, ଚୋରି କଲେ। ହଁ, ମୁଁ କହିବି 100% ହେଲେ ଆପଣ ନାଇଁ ଆଜ୍ଞା, ଛୁଆ ପିଲା ଚାକିରି କଲେଣି, ଯାତ୍ରା ଛାଡ଼ିଦେବା, ଘରେ ରହିବା, I don't care. ମୁଁ ଯାହା କରି ଆସିଥିଲି ବର୍ତ୍ତମାନ ପାଉନି, ସେଇଥିପାଇଁ ମୁଁ କହୁଛି। ଅଭିନୟ ଯାହା ମୁଁ କରିଥିଲି ବର୍ତ୍ତମାନ ମୁଁ ତାହା କରିପାରୁନାହିଁ କି ସେମାନେ ଦେଇପାରୁନାହାନ୍ତି। ତେଣୁ ମୋ ହୃଦୟ ସନ୍ତୁଷ୍ଟ ହଉନି। ମୁଁ ଦର୍ଶକଙ୍କୁ କେମିତି ସାଟିସ୍ଫାକ୍ସନ କରିବି? ଏ ଯାତ୍ରା ଟିକଟ 300 ଟଙ୍କା ହେଲାଣି ଆଜ୍ଞା, ଯାତ୍ରା ଟିକଟ 300। ଏବେ ବି ପ୍ୟାଣ୍ଡେଲ ଉପରେ ମୋଟର ସାଇକେଲ ବୁଲୁଛି ଆଜ୍ଞା, ଯୋଉଠି ଦର୍ଶକ କହୁଛନ୍ତି ବୁଲୁଛି।
36 ବର୍ଷ ତଳେ ଯେତେବେଳେ ଆରମ୍ଭ ହେଇଥିଲା, ଟିକେଟ ଦାମ କେତେ ଟଙ୍କା ଥିଲା ସେତେବେଳେ?
ମୁଁ ତ ଯାତ୍ରା ଯେତେବେଳେ ଆସି, ସେତେବେଳେ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 15 ଟଙ୍କା ଟିକେଟ ଥିଲା। ହଁ।
ଯାତ୍ରା ଜଗତରେ ଆପଣଙ୍କ ଗୁରୁ କିଏ?
ଯାତ୍ରା ମୁଁ ତ ଗାଁ ଡ୍ରାମାରୁ ଆସିଥିଲି। ତଥାପି ମୁଁ ତାରପୁର ପାର୍ଟିରେ ତ ନୂଆ ନାଟକ ତିନିଟା ହେଇଥିଲା ସେତେବେଳେ। ଆମର ପରମାନନ୍ଦ ରାଉତରାୟ, ସେ ଖଣ୍ଡେ ନାଟକ ଡିରେକ୍ସନ, ସେ ଜଣେ କଳାକାର, ନାଟକ ଖଣ୍ଡେ ଡିରେକ୍ସନ କରିଥିଲେ, ତାଙ୍କ ଡିରେକ୍ସନ ମୁଁ ନେଇଥିଲି। ତାପରେ ସେଠୁ ଯେତେବେଳେ ଗଲି ସାତସଙ୍ଗ, ସଚି ସାର୍, କାଳିଆ ମାଛି ବଳିଆରେ ସଚି ଦାସ, ଯିଏ ଶାଗୁଣା ନାଟକର ଡିରେକ୍ଟର ଥିଲେ ସଚି ଦାସ, କହିଲେ ସେ ବାଲେଶ୍ୱରରେ ଟୁକା ଗୋଟେ କିଏ ଆଇଛି, ଡାକିଲ ଡାକିଲ। ମୁଁ ଯାଇ ଠିଆ ହେଇଗଲି ସାର୍ ପାଖରେ। ହଁ, ଭିଲେନ କରିବୁ? ହଉ ହଉ ହଉ। ମୋର ସଚି ସାର୍ ହେଉଛନ୍ତି କାଳିଆ ମାଛି ବଳିଆରେ ଫାଷ୍ଟ ନାଟକ ପିକଅପ୍ ଡ୍ରାମା। କାଳିଆ ମାଛି ବଳିଆ ନାଟକ ସକ୍ସେସ୍ ହେଲା ବୋଲି ସେଇଠୁ ଓଡ଼ିଶା ଅପେରା ବୁକ୍ ହେଲି। ଓଡ଼ିଶା ଅପେରା ଆସିଲି, ଡିଏସ୍ପି ରମା ହରଭାଇ ହରଭାଇ ସାଙ୍ଗରେ କଲି ଯେ ହରଭାଇ ଡିରେକ୍ଟର ଚାଲିଲା। ତାପରେ ବିନୋଦ ରାଉତ, ମନୋଜ ପଟ୍ଟନାୟକ।
ଯେତେବେଳେ ଆସିଲେ ସେତେବେଳେ ବି ନାଟକ ଚାଲିଥିଲା, ଯାତ୍ରା ଚାଲିଥିଲା, ଅନେକ ଭିଲିଆନ ବି ଥିଲେ। ସେତେବେଳେ କୋଉ ଭିଲିଆନଙ୍କର ଅଭିନୟ ଆପଣଙ୍କୁ ବେଶୀ ଆକୃଷ୍ଟ କରିଥିଲା?
ମୁଁ ଗାଁ ଡ୍ରାମାରୁ ଆସିଲି, ମୁଁ କାହା ମୋତେ ତ ମୋର ତ ସିନ୍ ମାନେ ଫାଙ୍କା ନାହିଁ, ମୁଁ କାହାର ଯାଇ ଦେଖିପାରେ ନା, ଆଉ କାହାର ଦେଖିପାରେ ନା। ତଥାପି ସାଙ୍ଗ ହେଇକି ଆମେ ଥିଲୁ ଯେତେବେଳେ ମହେନ୍ଦ୍ର ଦାସ ଯୋଉ ଭିକୁ ସେଠି ଏକ୍ସପର୍ଟ ଯିଏ କରିଗଲେ ସବୁ ରାଜି ଯାଉ ନନା ନନା ମୁଁ ଡାକେ, ମୋତେ ଭାରି ଭଲ ପାଆନ୍ତି। ସଞ୍ଜୁ ସଞ୍ଜୁ କହନ୍ତି ମୋତେ, ସାନ ଏଇଭଳି ଲୋକ ବି ମୋତେ କୁହନ୍ତି ବହୁତ ଜାଗାରେ ଯେ ଆପଣ ମହେନ୍ଦ୍ର। ମୁଁ ଯେତେବେଳେ ଗଲି ସାତଶହ ପାର୍ଟିରେ ପାର୍ଟ କଲି, ମୋତେ କହିଲେ ଇଏ ଜଗତସିଂହପୁର ଟୋକା। ଯେତେବେଳେ ଜଗତସିଂହପୁର ଆସିଲି ତୁଳସୀ ଗଣ୍ଡାଟ, ମୋତେ ମୋ ଘରଟା କେଉଁଠି ସେମାନେ ଜାଣିନଥିଲେ, କହିଲେ ଇଏ ପୁରୀ ଟୋକା। ତେଣୁ ମୋ ଘରଟା କେଉଁଠି ପର୍ଟିକୁଲାର ଖୋଜିକି ଲୋକ ପାଇଲା ବେଳକୁ ତାକୁ ନାଗିଲା 10 ବର୍ଷ। ମୁଁ କିନ୍ତୁ କାହାକୁ କହେନି। ଏ ଲୋକ କହନ୍ତି ଇଏ ମହେନ୍ଦ୍ର ଦାସ ଭାଇ। ଆମେ ମହେନ୍ଦ୍ର ନାଥ ଯେତେବେଳେ ଥିଲେ ତାରପୁରରେ, ମୁଁ ଥିଲି ସାଙ୍ଗ ହେଇକି, ସେ ମେଜର ଭିଲିଆନ କରିଥାନ୍ତି, ମୁଁ ସାଇଡ଼୍ରେ, ମୁଁ ତ ନୂଆ ଯାଇଛି ଫ୍ରେଶ୍ ଆଉ। କିନ୍ତୁ 22 20 ବର୍ଷ 21 ବର୍ଷ ଯେତେବେଳେ ମୁଁ ପାର୍ଟିକି ଏଣ୍ଟ୍ରି କଲି, 60 ବର୍ଷ ବୁଢ଼ା ପାଠ କରିଛି, ବାଡ଼ି ଧରିକି ପାଉଡ଼ର ମାରି, ମୋ ନିଶ ଉଠି ନଲା, ମାନେ ଧଳା ବିଶି ପାଉଡ଼ର ମାରିକି ମୁଁ ଫାଦର ପାଠ କରିଥିଲି।
ସଞ୍ଜୟ ବଳ ଭିଲିଆନରୁ ବାହାରି ଯଦି ଅନ୍ୟ କୌଣସି ଚରିତ୍ର ନିଭେଇବା ପାଇଁ ଚାହାନ୍ତି, କେଉଁ ଚରିତ୍ର କରିବେ?
ଯାତ୍ରାରେ? ନା ନା, ମୁଁ ବାଘ ହେଇକି ରହିବି। ସଞ୍ଜୟ ବଳ ମହାବଳ ହେଇକି, ମହାବଳ ହେଇ ସୃଷ୍ଟି ହେଇଥିଲା, ସେ ମହାବଳ ରିଟର୍ନ ହବ।
ସେମିତି ରହିବେ।
କୋଭିଡ ସମୟ ଗୋଟେ ସମୟ ଆସିଥିଲା ଯାତ୍ରା ପାଇଁ, କୋଭିଡ ସମୟ।
ବାଘ ମରିବ, ଘାସ ଖାଇବନି। ବହୁତ ବହୁତ ବିପଦ ଆସିଥିଲା।
ଯଦି ଯାତ୍ରା ଆଜି ଏତେ ଆଗେଇଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଆଗରୁ ଯେତିକି ଲୋକମାନେ ତାକୁ ପସନ୍ଦ କରୁଥିଲେ ବା ବର୍ତ୍ତମାନ ସୁଦ୍ଧା ଅଧିକ ପସନ୍ଦ କରୁଛନ୍ତି, ସେ ଲାଇଟ୍ କ୍ଷେତ୍ରରେ ହେଉ, ଅଭିନୟ କ୍ଷେତ୍ରରେ ହେଉ, ସେ ସମୟଟା କାହିଁକି ଏମିତି ଆସିଲା? କାହିଁକି ଯାତ୍ରା ପାଇଁ ବା ଯାତ୍ରା କଳାକାରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁବିଧା ସୁଯୋଗ ଗଠନ କରାଯାଇନି? ଆପଣମାନେ କେବେ ଦାବି କରିନାହାନ୍ତି ଏ ସମ୍ପର୍କରେ?
କାହାକୁ କହିବା?
ସରକାରଙ୍କୁ?
କିଛି ଲାଭ ହବନି। ଆସିକି ଏଠି ସଂଘ ଫଙ୍ଘ କରି ଭୁବନେଶ୍ୱର ବସି ନଥିଲେ କି ଏ ପିଏମଜି ଛକରେ, କିଛି ଲାଭ ନାହିଁ। ହେଲା, ମୁଁ ଦେଖିଲି ଅତି, ମୁଁ ଆସିଥିଲି ଦିନେ 2 ଦିନ ଏଠି ବୁଲିକି ଗଲି, ମୁଁ ଦେଖିଲି ଆଉ ବେଶୀ ଅତି ହେଲେ ଏ ମାଡ଼ ଖାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ତେଣୁ ସରକାର ଇଚ୍ଛା ଦେବେ, ନହେଲେ ନାହିଁ। କଳାକାର ଭତ୍ତା ନୁହେଁ ତ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ସେଗୁଡ଼ା ଯେଉଁ ଗାଁ ଗହଳିର ଯେଉଁ ବୁଢ଼ା ବୁଢ଼ୀ ପାଉଛନ୍ତି ବାର୍ଦ୍ଧକ୍ୟ, 70 ବର୍ଷ, 75 ବର୍ଷ, 80 ବର୍ଷ ଯେଉଁ ପାଉଛନ୍ତି ଭତ୍ତା, ସେଇ ଭତ୍ତାକୁ 1000 ଟଙ୍କା ଲେଖା ଦେଉଛନ୍ତି। କ'ଣ ନା କଳାକାର ଭତ୍ତା। ରଙ୍ଗ ମିଛ କଥା ସେଗୁଡ଼ା, ସବୁ ବାର୍ଦ୍ଧକ୍ୟ ଭତ୍ତା। କଳାକାର ଭତ୍ତା କିଏ ଦେବ? କଳାକାର ଭତ୍ତା, ଜଣେ କଳାକାର ତା ଭତ୍ତା କ'ଣ 1000? ମିନିମମ୍ଟା 10,000 ହେବା କଥା, ମିନିମମ୍ 10,000 ହେବା କଥା। ସରକାରଙ୍କ ପଇସା ଖର୍ଚ୍ଚ ହଉନି? କେତେ କଳାକାର ଓଡ଼ିଶାରେ ଯଦି ଅଣ୍ଡାଳା ଯିବ, କଳାକାର କେତେ ବାହାରିବେ? ଗାଁର ପରା ସ୍କୁଲ ଘର ପିଲା 2 ଜଣ ପିଲା କି 3 ଜଣ ପିଲା, ସେଠି 2ଟା ଅଙ୍ଗନବାଡ଼ି ଦିଦି, ଏଠି ମାସ କେତେ ଯାଉଛି? ତେଣୁ କଳାକାର ଗୋଟେ ଗାଁରୁ ନହେଲେ 10 ଜଣ କଳାକାର ବାହାରିବେ, ଗୋଟେ ଗାଁରୁ 10 ଜଣ କଳାକାର ବାହାରିବେ, କେତେ ଖଣ୍ଡ ଗାଁ ନା ସେ ସେଠାରେ କିଛି ଖର୍ଚ୍ଚ ହବ ଗଭର୍ଣ୍ଣମେଣ୍ଟ କ'ଣ ହଉନି? ଟୋଲ ଗେଟ୍ରୁ ଯେଉଁ ପଇସାଟା କଲେକ୍ସନ୍ ହେଉଛି, ବର୍ତ୍ତମାନ ସରକାର କରୁଛନ୍ତି ଟୋଲ ଗେଟ୍ରୁ, ସେ ପଇସାଟା କଳାକାର ଭତ୍ତା ହିସାବରେ ଦେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ସେ ପ୍ରସ୍ତାବଟା କେମିତି ରଖିବେ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ହେ ସରକାର, ଟୋଲ ଗେଟ୍ରୁ ଯେଉଁ ପଇସାଟା କଲେକ୍ସନ୍ କରାହେଉଛି, ସେଇଟା କଳାକାର ଭତ୍ତା ରୂପେ 10,000 କରି କଳାକାରମାନଙ୍କୁ ଦିଅନ୍ତୁ।
ଏଇଟା ଆମ ପଡ଼କାଷ୍ଟ ମାଧ୍ୟମରେ ଆପଣ ସରକାରଙ୍କୁ ଜଣେଇଲେ। କେବେ ଯାତ୍ରା କମିଟି ବା ଯାତ୍ରା ସଂଗଠନ ସହିତ ମିଶି ଜଣେଇଛନ୍ତି ଆଗରୁ ବା ଯାତ୍ରା ସଂଗଠନ ବୋଲି କିଛି ଅଛି?
ମୁଁ ଆଜ୍ଞା ଯାତ୍ରା ସଂଘ କମିଟି ଆଜ୍ଞା 3 ଦିନ ଆମେ କୁଣିଆ ହେଇଯାଉଛୁ, ତେଣୁ ତାଙ୍କୁ କିଛି କହି ଲାଭ ନାହିଁ। ତେଣୁ ଯାତ୍ରା ଇଏ ଯାତ୍ରା ସଂଘ ହେଇପାରିବନି।
କାହିଁକି?
ନା, ଏ ଓଡ଼ିଆ ଅଛନ୍ତି, ନନ୍ ଓଡ଼ିଆ ଅଛନ୍ତି, ସମସ୍ତେ ଅଛନ୍ତି, ଭେରାଇଟି ଲୋକ। ଏଠି ସଂଘ କରିବ କିଏ? ସଂଘ କରିବ କିଏ? ସଂଘ ଇଏ ପୂର୍ବପୁରୁଷ ରହିଛି, ସଂଘ ହେଇପାରିବନି ଇଏ। କଳାକାର ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି, ଯାଉଛନ୍ତି। ତେଣୁ ସଂଘ କରିକି କ'ଣ କରିବେ ମୋତେ କହୁନାହାନ୍ତି? ଫି ବର୍ଷ ଆଜ୍ଞା 50 କଳାକାର ପଶୁଛନ୍ତି, 30 ଆଉଟ୍ ହେଉଛନ୍ତି। ତାଙ୍କୁ ନେଇ ଥୁବେଲି ଫେର ତାଙ୍କର ଫେର ତାଙ୍କ ପାଖକୁ ଯାଇ ସିଗ୍ନେଚର କରି ଦସ୍ତଖତ କିଏ କରିବ? ସେ ହାଟର ଖର୍ଚ୍ଚ କିଏ କରିବ? ସେ ହଟର ଖର୍ଚ୍ଚ କିଏ କରିବ? ଯିଏ ସେ ଦାୟିତ୍ୱ ନେଇ କଲେ ଖାଇଲେ, ଯିଏ ସେ ଦାୟିତ୍ୱ ନେଲେ ଯାହା ମିଳିଲା ତାକୁ ଖାଇଲେ ଯେତୁଟି। ଆଉ ବିଶେଷ କରି ବେଶୀ ଲୁଟିବା ପାଇଁ ବର୍ତ୍ତମାନ ଯାତ୍ରାରେ ପଶିଲେଣି। ଯାତ୍ରା କଳାକାରଙ୍କୁ ଖାଲି ମୋବାଇଲର ଫଟୋ ଉଠେଇକି ନେଇକି, ମୋବାଇଲର ଫଟୋ ଉଠାଉଛନ୍ତି, ଏଇସବୁ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଫଟୋଟା ଉଠେଇ ନେଉଛନ୍ତି ସିଆଡ଼େ।
ଯାତ୍ରାରେ ବି
ଭାଇ, ହଁ, ମୁଁ ଟିକେ ଆସିଥିଲି ମାର୍କେଟ, ଟିକେ ପ୍ରୋବ୍ଲେମରେ ପଡ଼ିଯାଇଛି, 1000 ଗୋଟେ ପଠେଇଲ ଫୋନ୍ ପେ, ବୁଝିପାରିଲେ ତ? ବାସ୍, ଫଟୋ ଉଠଉନାହାନ୍ତି, ଶୋଷିଲେଣି କଳାକାରଙ୍କୁ। ମୁଁ ବିଲକୁଲ କେଉଁ ମିଡ଼ିଆ କେଉଁ ଚ୍ୟାନେଲ ଦେଉଛି ବିଲକୁଲ ଦେବିନି। ମୁଁ କହିବି ନା, ତମେ ପର୍ସନାଲି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛ, ମୁଁ ତମ ଚ୍ୟାନେଲ୍ କାହିଁ କହିବାକୁ ଯିବି? ମୋର ଯଦି ଦମ୍ ଥିବ ମୁଁ ଯିବି, ଷ୍ଟୁଡ଼ିଓରେ ବସିବି, କହିବି। ମୁଁ କାହିଁ ତମ ଏଇ 10 ଜଣ, କାଲିକି 10 ଜଣ ଖଣ୍ଡେ ଯାଇଥାନ୍ତେ। ମୁଁ ବିଲକୁଲ ସେ ମୋବାଇଲ ଆଗରେ ମୁଁ କହିବା ଲୋକ ନୁହେଁ। ଚଲ, ମୁଁ ମୋବାଇଲ ଆଗରେ କହିବି ମୋ ଷ୍ଟୁଡ଼ିଓ ନାହିଁ। ଆମର ଯଦି ଆମ ଦେହ ଯଦି ବଡ଼ିର କଳା ୱିକ୍ ହେଇଗଲାଣି, ଘରେ ରହିବା, ଗାଈ ରଖିବା, ଚାରିଟା ରୁଟି କ୍ଷୀରଟେ ଖାଇକି ଶୋଇଲେ ବି ଶାନ୍ତି ଅଛି।
ସମୟ ଗୋଟେ ଡାଇଲଗ, ବଡ଼ ଡାଇଲଗ ଥିଲା।
अफजल खान नाम है मेरा, पाकिस्तान ले पैदा हला, इंडिया में बड़ा हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं सच्चा पाकिस्तानी। ମାନେ ରିଭେଞ୍ଜ ବୋଲି ଆସିଛି ଏଇଆ ଆଉ।
କେତେବେଳେ ଏମିତି କିଛି ବିବାଦୀୟ ଡାଇଲଗ କହିଲା ବେଳେ ବା କୌଣସି ଗୋଟେ ଦର୍ଶକଙ୍କୁ ପ୍ରଭାବ ପକାଇଲା ଭଳିଆ ଡାଇଲଗ କହିଲା ବେଳେ ଦର୍ଶକଙ୍କ ଆକ୍ରୋଶର ଶିକାର ହେଇନାହାନ୍ତି?
ନା, ସେମିତି ଆକ୍ଟିଂ ମାଧ୍ୟମରେ ଚେୟାର ମାଡ଼ ହେଇଛି, ଜୋତା ମାଡ଼ ହେଇଛି। ଏ ତ ବ୍ରହ୍ମପୁରରେ ଯାତ୍ରା କରୁଥିଲି ମୁଁ, ଗଞ୍ଜାର ହେଲା ଚେୟାର ମାଡ଼। ଏଇ ଚାନ୍ଦବାଲିର ଗତ ବର୍ଷ ଏଇ କାଳୀ ପୂଜାକୁ ପଡ଼ିଥିଲା, ହେଲା ଚେୟାର ମାଡ଼। ମୋ ଚାରପୁର ପାଟିରୁ ଆଜ୍ଞା ମୁଁ ଚେୟାର ମାଡ଼ ଖାଇ ଆସିଲିଣି। ହଁ, ଚାରପୁର ପାଟିରୁ ଯେତେବେଳେ ଯାତ୍ରା ଏଣ୍ଟ୍ରି, ସେତେବେଳେ ମୁଁ ଚେୟାର ମାଡ଼ ଖାଇଲିଣି। ସେତେବେଳେ ମିଡ଼ିଆ ନଥିଲା, ମୋବାଇଲ ନଥିଲା ଯେ ଭାଇରାଲ ହେଇପାରୁନଥିଲା।
ସୋସିଆଲ ମିଡ଼ିଆ
ବର୍ତ୍ତମାନ ସୋସିଆଲ ମିଡ଼ିଆ ନଥିଲା, ଯାହା ହେଉଥିଲା ପେପର।
ଆଉ ତେଣୁ ସେତେବେଳେ ପେପର କେତେ ଲୋକ ପଢ଼ୁଥିଲେ? ପେପର ପଢ଼ିବା ପାଇଁ ଗୋଟେ ସମୟ ଦରକାର। ଆଉ ବର୍ତ୍ତମାନ କ'ଣ ଏଇନା ଚାଲୁ ଚାଲୁ ଚା ପିଇ ପିଇ ମୋବାଇଲଟା ବି ଦେଖିପାରୁଛନ୍ତି ଲୋକ। ଭଲ ମନ୍ଦ କ'ଣ ଗୋଟେ ହେଲା ବେଳକୁ ୟୁଟ୍ୟୁବ୍ ମାରିକି ଦେଖି ଦେଉଛେ, ଚା ପିଇ ପିଇ ପାଇଖାନା ଘରକୁ ବର୍ତ୍ତମାନ ଯେ ଯାଇକି ଲୋକ ପାଇଖାନା ଭିତରେ ବସିକି ମୋବାଇଲ ଖେଳା ଚଲେଇଛନ୍ତି।
ଆଜିର ଦିନରେ ଯାତ୍ରାରେ ଯେଉଁମାନେ ବି ଅଛନ୍ତି ବା ଆପଣଙ୍କ ସମୟ କଥା ହଉ, ସଞ୍ଜୟ ଭୋଳ ଯେତେବେଳେ ସିନ୍ କରନ୍ତି, ମର୍ଡର ସିନ୍ କରନ୍ତି, ଅତି ଦୁର୍ଦ୍ଦାନ୍ତ ସିନ୍, ଲୋକମାନେ ମାନେ ଭୟ କଲା ଭଳିଆ ସିଚୁଏସନ୍ ବି ଆସେ। କେତେବେଳେ ଘରେ ପତ୍ନୀ କହିନାହାନ୍ତି ଆପଣଙ୍କୁ କି କାହିଁ ଏଭଳିଆ ଅଭିନୟ କରୁଛନ୍ତି?
ନା ନା, ମୋ ମିସେସ୍ ରୁବି, ତା ନାଁ ରୁବି, ବୁଝିଲେ ନା? ସିଏ ଯୋଉଦିନ ଯାତ୍ରା ଦେଖିବାକୁ ଆସିଥିବ, ସେଦିନ ସେ ରେପ୍ ସିନ୍ଟା ଆଉ 10 ମିନିଟ୍ ବଢ଼ିବ ନା।
କଣ ଦେଖେଇକି ଆହୁରି ଇଏ କରନ୍ତି?
ମାନେ ଆରେ ସେ ଦେଖନ୍ତୁ, ଆରେ ନା। ଆରେ ମୋ ଟିକେ ସେ ମୋ ଝିଅ ଯୋଉଦିନ ଆସେ କି ପୁଅ ଯୋଉଦିନ ଆସେ, ଟିକେ ମତେ ସଂକୋଚ ଲାଗେ।
ପୁଅଙ୍କ ଆଗରେ ସଂକୋଚ ଲାଗେ?
ହଁ, ପୁଅ ଝିଅ ଆଗରେ, ମୋ ପୁଅ ଝିଅ ଆଗରେ ଟିକେ ସଂକୋଚ ଲାଗେ। କିନ୍ତୁ ମୋ ବୁଢ଼ୀ ଯୋଉଦିନ ଆସିଥିବ ରୁବି, ମୁଁ ସେଦିନ ଆଉ 10 ମିନିଟ୍ ରେପ୍ ସିନ୍ ବଢ଼ିବ। ହଁ, ତାପରେ ବି ତାକୁ ଆସି ପଚାରିବି, ମୁଁ କ'ଣ ଭୁଲ ଲାଗିଲା କି ନା ବେଶୀ ହେଇଗଲା? ନା, ସେ ମୁଁ ଆସିଥିଲି ତ ସେଇଥିପାଇଁ ଟିକେ ରଙ୍ଗେଇ କଲ। ଆଉ ମୁଁ କହିଲି, ମୁଁ ନା ଜାଣିପାରୁଛୁ ଆଉ କ'ଣ ହଁ।
ଆଚ୍ଛା, ସଞ୍ଜୟ ଭୋଳଙ୍କର ଗୋଟେ କମନ୍ ମାନିଆ ହେଉଛି, ଯେମିତି ଡାଇଲଗ୍ରେ ଥାଏ ସେମିତି ଫିଜିକ୍ ଆକ୍ସନ୍ ଗୋଟେ ମାନିଆ ହେଉଛି, ଯେମିତିକି ବାଇକ୍ ବୁଲେଇକି ଯିବା ଷ୍ଟେଜ୍ ଉପରକୁ। ଏଇଟା କିଏ ପ୍ରୋତ୍ସାହନ ଆପଣଙ୍କୁ ଦେଇଥିଲେ ନା ଆପଣ ନିଜେ ଏଇ ଟ୍ରେଣ୍ଡ ଆରମ୍ଭ କରିଥିଲେ?
ନାଇଁ, ଏଇଟା ସେ କଣ୍ଡଳ, ମୁଁ ଯାତ୍ରା ପଡ଼ିଥିଲା କଣ୍ଡଳ, ଜଣେ କଣ୍ଡଳ ଲକ୍ଷ୍ମୀ ପୂଜା ପାର୍ଟି ପଡ଼େ, ଦେବଗଡ଼ କଣ୍ଡଳ। ସେଠି 4ଟା ବେଳେ ଏମିତି ସାଙ୍ଗସାଥି ଅଛନ୍ତି। 4ଟା ବେଳେ ଗୋଟେ ମୋଟର ସାଇକେଲଟା ଏଠି ଗ୍ଲେମରଟେ ଥାଏ। ସେଠି ଗୋଟେ ପିଲାଟି କହିଲା, ଭାଇ, ମୋଟର ସାଇକେଲଟା ଦୌଡ଼ଉଛ ଖାଲି ଯେ। ମୁଁ ମୋଟର ସାଇକେଲ ଚାଲୁଥିଲା ସେତେବେଳେ, କିନ୍ତୁ ଚକରଟା କାଟି ପାରୁନଥିଲି। ଚକର କାଟିବା ପାଇଁ ଟିକେ ବାଲି ଜାଗା, ଭଲ ଜାଗା, ମାନେ ପଡ଼ିଆ ଯେମିତି ଯାଉ ସେଠି ମାନେ ଠିଆ ହେଇକି ଶିଖୁ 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 ଚାଲିଲା ଆଉ ଚାଲିଲା ଚାଲିଲା ତ ବହୁତ ବହୁତ।
ଆପଣଙ୍କ ସମୟ ହଉ ବା ଏ ସମୟ ହଉ, କେଉଁ ହିରୋଇନ୍ ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ମୋ ସାଙ୍ଗରେ ତ ହିରୋଇନ୍ କିଛି ଆରପାରି ଗଲେଣି। ଆମର ସେ ଶାନ୍ତିଲତା ମହାନ୍ତି, ସନ୍ତୋଷ ମିସେସ୍, ତାର ଓଡ଼ିଶା ଅପେରାର ଭାରି ଭଲ ଲାଗେ ଶାନ୍ତି ଅପା ପାର୍ଟ। ଅଞ୍ଜନା, ଆପଣଙ୍କର ଅନୁ, ଡଲି, ଜୁଲି ଆଉ ପୂର୍ଣ୍ଣିମା, ମାନେ ଯେତିକି ଆମ ବ୍ୟାଚର ଯେଉଁ ହିରୋଇନ୍ ସବୁ ଥିଲେ। ଆମର ବର୍ତ୍ତମାନ ଅଛି ଭାରତୀ, ସେ ମାଥନ। କିନ୍ତୁ ଏମାନଙ୍କର ମୋ ସାଙ୍ଗରେ ସମସ୍ତଙ୍କର ଭାରି ଭଲ, ବୁଝିଲେ? ହଁ, ଭଲ। ଆଉ ତାଙ୍କ ସାଙ୍ଗରେ ମାନେ ବାଦ ବିବାଦ କରିକି କି ରାଗ ଚଳଚଳ ହେଇକି, ଆଉ ଯଦି ସିନ୍ ଟିକେ ଅଧିକା କରିବାକୁ ପଡ଼ିବ, ତାଙ୍କୁ ଟିକେ କହିଦେବାକୁ ପଡ଼ିବ, ଇଏ ଲୋକ ଟିକେ ହେଇଛନ୍ତି, ଟିକେ ଜଗିଦେବା। କିନ୍ତୁ ଯାଉ ହୁଏ ଅଣ୍ଡରଷ୍ଟାଣ୍ଡିଂ ଭିତରେ। ନାଇଁ ନା, ମୋ ସେମିତି ସମସ୍ତେ ଭଲ।
ଗୁଡ଼ାଏ ଭିଲିଆନ ରୋଲ୍ କରିଛନ୍ତି, ବିଭିନ୍ନ ଭୂମିକା, ନାନା ପ୍ରକାର ଭୂମିକାରେ। କେଉଁ ରୋଲ୍ଟା ଅଧିକ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ମୋ ଲାଇଫରେ ତ ଗୋଟିଏ ମାନେ ଅଗ୍ନି ପରୀକ୍ଷା ଥିଲା ଯେ ମୋ ନାଁରେ ଯେଉଁ ନାଟକଟା ହେଇଥିଲା ସଞ୍ଜୁକୁ ଆସୁ ସଞ୍ଜୟ ଭୋଳ, କାଳେ ଯଦି ଫେଲ୍ ହେଇଯିବ, ତେଣୁ ମାର୍କେଟର ସଞ୍ଜୟ ଭୋଳ ଇମେଜଟା ନଷ୍ଟ ହେଇଯିବ। ଯେତେବେଳେ ଟାଇଟଲ୍ ଗୀତ ବାଜିଲା, ଆମର ଅମୃତାଂଶ, ବାଲେଶ୍ୱର ଅମୃତାଂଶ ପଣ୍ଡା, ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ଯେତେବେଳେ ଟାଇଟଲ୍, ମୁଁ କଣ ନାଟକ ଟାଇଟଲ୍ଟା ସଞ୍ଜକୁ ଆସିବ ସଞ୍ଜୟ ଭୋଳ ହେଲା କି? ଦେଖି ଦେଖୁ ଦେଖୁ ଯେତେବେଳେ ବ୍ୟାନର ମରା ହେଇଗଲା ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ମୋ ଛାତି ଆଗା ଖାଲି ଦାଉ ଦାଉ।
ଆପଣ ଜାଣିନଥିଲେ?
ନାଇଁ, ଗୀତ ହେଲା ପରେ ଜାଣିଲି। ଡ୍ରାମା ତ ଚାଲିଛି ନା, ଟାଇଟଲ୍ କ'ଣ ନାଟକ ନାଁଟା କ'ଣ ସାଙ୍ଗେ ସାଙ୍ଗେ ଦିଆଯାଏ? ପଛରେ ଥିଲେ 10ଟା ସିନ୍ ହେଲା ପରେ ଦିଆଯିବ। କିନ୍ତୁ 10ଟା ସିନ୍ ଗଲା ପରେ ଯେତେବେଳେ ଗୀତ ଆସିଲା, କାନରେ ବାଜିଲା, ସେ ଜାଣି। ଯେତେବେଳେ ପୋଷ୍ଟରଟା ମରା ହେଇଗଲା, ବ୍ୟାନରଟା ବଡ଼ ବ୍ୟାନର, ଶେଷରେ ଗୋଟେ ଟୁଲ ପାଖରେ ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ଫିଗରଟା ମୋ ନାଗିଗଲା, ଷ୍ଟାଣ୍ଡିଂ ଫିଗର। ମୋ ଛାତି ଟିକେ ଦାଉଁ ଦାଉଁ ହେଲା। ମୁଁ କହିଲି ଯଦି ବାଜିବ ଛକା, ନହେଲେ ବୋଲ୍ଡ। You want to ନାଇଁ ହବ, ବାଜୁ ବାଜୁ ବାଜିଗଲା ଯଦି ଚକା, ନହେଲେ ବୋଲ୍ଡ। ଆଉ ବଜଉ ବଜଉ ବାଜିଲା ତ ଗଲା ଏକାଥରେ, ଆଉ ଟେକି ଦେଇକି ତ ଯାଇଛି ଗ୍ୟାଲେରୀ ପାର, ଆଉ ଗ୍ୟାଲେରୀ ପାସ୍ କରିଦେଇଛି।
ମଝିରେ ଭଲ ପରିଚୟ ଦେଇଥିଲା ଆପଣଙ୍କୁ।
ହଁ, ଗ୍ୟାଲେରୀ ବର୍ତ୍ତମାନ ତ ପୁରା ଯାତ୍ରାର ନମ୍ବର 1 ଭ୍ୟୁରେ ଥିବ ସଞ୍ଜୁକୁ ଆସିବ ସଞ୍ଜୟ ଭୋଳ।
ନିଶ୍ଚୟ। ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ମଝିରେ, ମୁଁ ଟିକେ ସେଠିକି ଫେରିବା ପାଇଁ ଚାହିଁବି। ଏଇଟା ଆପଣଙ୍କର ଯେଉଁ ଚ୍ୟାଲେଞ୍ଜିଂ କଥାବାର୍ତ୍ତା, ଆପଣଙ୍କ ସଠିକ୍ ସ୍ପଷ୍ଟବାଦିତା, ନା କୋଉଠି ନା କୋଉଠି ଯେମିତିକି ଅଭିଯୋଗ ଆସିଥିଲା ଆପଣ ଦୁର୍ବ୍ୟବହାର କରନ୍ତି, ସେଥିପାଇଁ ଗୋଟେ ଯାତ୍ରା ସଂଘରେ ଆପଣଙ୍କୁ ବାଦ ଦିଆଯାଇଥିଲା ମଝିରେ।
ସଂଘ କୋଉଠୁ ଆଇଲା? ସଂଘ ଫଙ୍ଘ କିଛି ନାହିଁ, ଗୋଟେ ପବନାଟାରେ ଖାଲି ଗୋଟେ ବହ କହିଲା ମାରିକି ଖାଲି କହୁଛନ୍ତି ନା କି ସଂଘ? ସଂଘ କ'ଣ? ମୁଁ ଏପର୍ଯ୍ୟନ୍ତ 35 ବର୍ଷ ହେଲାଣି, ସଂଘ କ'ଣ ମୁଁ ଜାଣିନି। କିଏ ସଂଘ କଲା? କୋଉଠି ସଂଘ ହେଲା? ଚାଲିଲେ ଆଜ୍ଞା, ଦେଖିଲେ, ଡାକିଲେ, କିଏ ସଂଘ କରିଛି? କ'ଣ ପ୍ରୁଫ୍ ଅଛି ଗଭର୍ଣ୍ଣମେଣ୍ଟର? କ'ଣ ସରକାର କ'ଣ ପ୍ରୁଫ୍ ଅଛି? ସଂଘ ଏହା ଖାଲି ଖାଇବା ପାଇଁ, ପଇସା ଖାଇବା ପାଇଁ ଆସିଛ ନା ସଂଘ କିଛି ନାହିଁ, କିଛି ନାହିଁ।
ଆପଣଙ୍କ ନଜରରେ ବର୍ତ୍ତମାନ ଯେତେ ବି ଅଭିନେତା ଅଭିନେତ୍ରୀ ଅଛନ୍ତି ବା ପୁରୁଣା ଅଛନ୍ତି, କେତେ ଜଣଙ୍କୁ ଆପଣ ଶିଖେଇଛନ୍ତି ବା ପ୍ରଶିକ୍ଷଣ ଦେଇଛନ୍ତି, ନୂଆ ହଉ ବା ପୁରୁଣା ହଉ?
ଯିଏ ପଚାରିଛି, ଭାଇ ଏଇଟା କ'ଣ ଟିକେ ଭଲ ଲାଗିଲା ନା, କ'ଣ ପ୍ରୋବ୍ଲେମ୍ ହେଉଛି, ଯିଏ ପଚାରିଛି ଆମେ କହିଛୁ। ଆଉ ଯିଏ ନ ପଚାରିଛି ଆଜ୍ଞା, ଏ 2-4 ବର୍ଷ ବୁଲି ବୁଲାକି ପଛରେ ସିଟ୍ ବସ୍ ପଛରେ ବସି ବସି ପଳେଇବେ। ଆଉ କ'ଣ, କେତେ ଗଲେଣି ଆଉ ଏମିତି କେତେ ଗଲେଣି, 35 ବର୍ଷ ହେଲା ମୁଁ ଦେଖୁଛି। ଏ ବହପଟିଆ ମାରିକି ଆସିବେ, ଅମୁକେ ସମୁକେ ବହୁତ ଚିକଣିଆ ଟୋକା ଆସୁଛନ୍ତି, ଯାଇଛନ୍ତି, ବୁଝିଲେ ନା? ବହୁତ ଚିକଣିଆ ଟୋକା ଆସିକି ଯାଇକି ଏବେ ବି ବୁଲୁଛନ୍ତି ଗାଁରେ। ତେଣୁ ଯିଏ ପଚାରିଛି କହିଛୁ, ଯିଏ ନ ପଚାରିଛି ନାହିଁ। ମୁଁ ପରା କହିଲି, 10 ବର୍ଷ ଭିତରେ ଗୋଟେ କୁହନ୍ତୁ ଭଲ ହିରୋ, ଭଲ ଯେ ଆପଣଙ୍କର ଭିଲିଆନଟେ କହୁନାହାନ୍ତି।
ଏଇ ଭିତରେ ପୁଣି ସେ ପ୍ରଶ୍ନ ଉଠୁଛି, ଯଦି ଭଲ ହିରୋ ନାହାନ୍ତି, ଭଲ ଭିଲିଆନ ନାହାନ୍ତି, ମନେକର ଆପଣ ଗୋଟେ ପ୍ରତିଷ୍ଠିତ ଯାତ୍ରା ଦୁନିଆରେ ଅଛନ୍ତି, ଗୋଟେ ଜାଗାରେ ଅଛନ୍ତି, ନାଟକରେ ଅଭିନୟ କଲାବେଳେ ସେମାନେ ହୟତ ଛନ୍ଦି ହୁଅନ୍ତିନି?
ଛନ୍ଦି ଡାଇଲଗ ଶୁଣନ୍ତୁ ଆଜ୍ଞା, ଯଦି ସେମିତି ତାଙ୍କୁ ଆଡ଼ଜଷ୍ଟ କରି ନ ନିଆଯିବ, ସେ ଆଣ୍ଠେଇ ପଡ଼ିବେ, ଆଣ୍ଠେଇ ପଡ଼ିବେ ପେଣ୍ଡେଲ ଉପରେ। ଯଦି ସେମିତି ଆକ୍ଟିଂର ଗୋଟେ କରାଯିବ, ଆକ୍ଟିଂର ବାୟା ହେଇଯିବେ, ଜାଣିପାରିବେନି। ଭେରାଇଟି ଆକ୍ଟିଂ ହବ। ଗୋଟେ ସିନା ଫିକ୍ସ ହେଲେ ସେ ଖସିକି ପଳେଇବେ। ଆଜି ଏ ପେଣ୍ଡେଲ ଏୟା ହେଲାଣି ତ ଆର ପେଣ୍ଡେଲ ଆଉ ଗୋଟେ ହବ, ଷ୍ଟାଇଲ ଚେଞ୍ଜ। ଏ ପେଣ୍ଡେଲ ଗୋଟେ, ସେ ପେଣ୍ଡେଲ ଗୋଟେ। ଆଉ ସିଏ ତ ସେପଟରୁ କିଛି ନାହିଁ। ଆଉ ଆରମ୍ଭ ଯୋଉଠି ଶେଷ ବି ସେଇଠି। ଆରମ୍ଭ ହେଲା ଯୋଉ ସ୍କେଲ, ସରିଲା ସେଇ ସ୍କେଲ। ହଁ, ସବୁ ମେଲୁ ଆଉ।
ସବୁ ମେଲୋ।
ସୋସିଆଲ ଭିତରେ କେହି ନାହାନ୍ତି।
ନାହାନ୍ତି।
ଯେତିକି ନୂଆ ହେଇଛନ୍ତି, ସୋସିଆଲ ଡ୍ରାମା ଭିତରେ କେହି ନାହାନ୍ତି ବର୍ତ୍ତମାନ।
ଯଦି ନୂଆ ହିରୋ ବା ହିରୋଇନ ମାନଙ୍କ ଭିତରୁ ଆପଣ ଯେତିକି ଜଣଙ୍କ ସହିତ ଅଭିନୟ କରିଛନ୍ତି, କାହାର ଭଲ ଲାଗେ, କାହା ଅଭିନୟ ବା ହିରୋ ହିସାବରେ କିଏ ଆପଣଙ୍କୁ ଭଲ ଲାଗନ୍ତି ନାହିଁ?
ନୂଆ ହିରୋ କେହି ନାହାନ୍ତି। ଆମର ତ ଏଇଠି ସନ୍ତୋଷ ବେହେରା, ଯୋଉ ତାଙ୍କ ପୁଅ ଲରେନ୍ସ, ସେ ତ ପୁରୁଣା, ଆମ ସାଙ୍ଗରେ ବହୁତ ପୁରୁଣା। ମୁନୁ ପଣ୍ଡା, ସେ ବି ବହୁତ ପୁରୁଣା। ଆଉ ନୂଆ ହିରୋ କାହାନ୍ତି ଏଠି।
ସଞ୍ଜୟ ଭୋଳଙ୍କୁ ଛାଡ଼ିଦେଲେ ଯଦି ଆପଣ ଜଣେ ଦର୍ଶକ ହିସାବରେ ବସନ୍ତି ମଞ୍ଚ ବାହାରେ, ତାହେଲେ ଯାତ୍ରାର କୋଉ ଭିଲିଆନ ଆପଣଙ୍କୁ ବେଶୀ ଭଲ ଲାଗିବେ?
ସଞ୍ଜୟ ବଳ ଅପେକ୍ଷା ଯେ ଗୋଟେ ଭଲ ଆକ୍ଟିଂ କରିପାରୁଥିବ, ଯଦି ମୋ ସଞ୍ଜୟ ବଳ ଯେ ଭଲ ଆକ୍ଟିଂ କରିକି ମୁଁ ପେଣ୍ଡେଲ ଉପରେ ଦେଖେଇଦେବ, ତାହେଲେ ମୁଁ କହିବି ଯେ ଭଲ ଭିଲିଆନ।
ସବୁ ଜାଣିଛୁ, ଚନ୍ଦ୍ରସେନାକୁ ନେଇ ଚର୍ଚ୍ଚା ଅଧିକ, ସେଥିରେ ଆପଣଙ୍କର ଭୂମିକା କ'ଣ ଅଛି? ଦର୍ଶକଙ୍କୁ ଟିକେ ଡାଇଲଗ, ଗୋଟେ ଡାଇଲଗରୁ ଯିବା, ନୂଆ ନାଟକ।
ନା ମୁଁ ବାର ନା ମୁଁ ମାର, ଖୋଲା ମୋ ପାଇଁ ଚାରି ଦ୍ୱାର, ପିତ ଚଢ଼ିଯାଏ ମୁଣ୍ଡକୁ ଯେବେ, ମୁଁ କହିଦିଏ ଛୁଆ କିସବେ।
ଆପଣଙ୍କ 36 ବର୍ଷ ତଳର ଯାତ୍ରା ଅଭିଜ୍ଞତା ଭିତରେ ହଠାତ୍ ଏମିତି ଗୋଟେ ଅଶ୍ଳୀଳତା ରୂପ ଶବ୍ଦ ଯାତ୍ରା ଭିତରକୁ ପଶି ଆସିଲା କାହିଁକି?
ଅଶ୍ଳୀଳତା ନାହିଁ ଆଜ୍ଞା, ଏଇଟା ରଙ୍ଗ କଥା। ଅଶ୍ଳୀଳତା କିଏ ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ରଙ୍ଗମଞ୍ଚ, ଭେରାଇଟି ଲୋକ ଆସୁଛନ୍ତି, ଭେରାଇଟି ଟ୍ରିଟମେଣ୍ଟ, ତାଙ୍କୁ ଦେଖିବା ପାଇଁ ଲୋକ ଦର୍ଶକ ଆସୁଛନ୍ତି ନା ନାହିଁ? ଯେଉଁଦିନ ସେମାନେ ଯାଉଛନ୍ତି ଦେଖିବା ପାଇଁ ଆସୁଛନ୍ତି ନା ନାହିଁ? ମୁଁ ଦେଖୁଛି ତ, ମାନେ ଲେଡ଼ିଜ୍ ବେଶୀ ପଳେଇ ଆସୁଛନ୍ତି। ସେ କାହିଁ ଆସୁଛନ୍ତି? ତାଙ୍କର ଫୋକସଟା ସେତିକି ଅଛି ବୋଲି ସେ ଦର୍ଶକଙ୍କୁ ଟାଣି ପାରୁଛନ୍ତି। ତେଣୁ ନଙ୍ଗଳା ଏଇଟା ବେକାର ବାଜେ କଥା। ସିଏ କୋଉଠି ଏଇ ମାଳି ଫାଳି ପାଟରେ ଯାଇକି ଯଦି କୋଉଠି ଗୋଟେ କ'ଣ କରିଦେଇଥିବେ, ତାକେ ଭାଇରାଲ କରୁଛନ୍ତି। ନହେଲେ ଏ କ୍ଲାସ୍ ପାର୍ଟି ଯେତିକି ଅଛନ୍ତି ଆମ ବିଶ୍ୱ ଦରବାର, ଅନ୍ୟାନ୍ୟ ଯେଉଁ ଯେତେ ଆମ ବିଶ୍ୱ ଦରବାର ପାର୍ଟିରେ ହଁ ଏ ରେନି ସିଜିନ୍, ବର୍ଷା ଫର୍ଷା ସିଜିନ୍ ଯେଉଁଠି ନହେଲେ ନହେବ, ତାଙ୍କୁ ସବୁ ଡକାଯାଏ, ସେ ଯାଆନ୍ତି। କିନ୍ତୁ ଆମ ବାବୁ ତ ଷ୍ଟେଜ୍ କହିବେ, ଆମର ଯେଉଁ ଯାତ୍ରା ଅଛି ବିଶ୍ୱ ଦରବାର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର, କାହିଁ ନା ନାଇଁ, ଆମର ଆସ, କଥା କୁହ, ନାଚ, ଚାଲ, ଆମର ପେଣ୍ଡେଲ ଉପରେ ଅଶ୍ଳୀଳତା ହେବନି, ଆମକୁ ଦରକାର ନାହିଁ।
ଯେଉଁ ଚୁକ୍ତିନାମାଟା ହୁଏ,
ଜୁନ୍ରୁ ଜୁନ୍ ତ ଆମର ଏଗ୍ରିମେଣ୍ଟ ଆଉ।
ସଞ୍ଜୟ ଭୋଳଙ୍କର ପ୍ରଥମ ପାରିଶ୍ରମିକ କେତେ ଥିଲା, ଆଜି କେତେ ଅଛି?
ମୁଁ ତ ଆଜ୍ଞା ମାସକୁ 400 ଟଙ୍କା 50 ଟଙ୍କା ଦରମାରେ ଚାକିରି କରିଥିଲି ଯାତ୍ରା ଆରମ୍ଭ। ମାନେ ମିନିମମ୍ଟା 50,000 କାହାର ମନ୍ଥଲିରୁ କମ୍ ନଥିବ ଆଜ୍ଞା। ଡ୍ୟାନ୍ସ ପିଲା ପରା ନେଲେଣି ଆଜ୍ଞା 20-25 ହଜାର, 30,000 ମାସକୁ।
କେତେବେଳେ ହଇରାଣ ହେଇନାହାନ୍ତି? ମନେକର ଯାତ୍ରାରୁ ଆସି ସାରିବା ପରେ କିଛି ଡାଇଲଗକୁ ନେଇ
ବହୁତ ବହୁତ, ଆପଣ ବାୟା ହେଇଯିବେ। ସେ ଗପ ଆଜ୍ଞା ବହୁତ ଲମ୍ବା।
କିଛି ଅଭିଜ୍ଞତା?
ମୁଁ ଘରକୁ ଆସିଥାଏ, ଆଉ ମାନେ ପାଟି ପଡ଼ିଥାଏ ଆପଣଙ୍କର ବାରିପଦା ବିଷେଇ। ଘରକୁ ଆସିଥାଏ ବଡ଼ ମୋର 2 ନମ୍ବର ଭାଇ ବାରିପଦାରେ ଏଷ୍ଟାବ୍ଲିଶ। ମୁଁ ଆସିଥାଏ, ମୋ ଭାଇ କହିଲା, ପଳେଇଆ, ଦେଶୀ କୁକୁଡ଼ା ଟିକେ ମାରିଦେବା, ଖାଇ ପିଇକି ଦେଇ ଯିବୁ। ମୁଁ ଖାଇ ଦେଇକି ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ହେଲାଣି 8ଟା। ହେଲା, ମୋଟର ସାଇକେଲ ନେଇ ପଳା। ମୁଁ କହିଲି, 35 କିଲୋମିଟର ରାତିରେ ଜଙ୍ଗଲ ଅଛି, ଘାଟି, ସେତେବେଳେ ସରୁ ରାସ୍ତା ଥାଏ, ଏ ଯେଉଁଟା ବାଙ୍ଗିରିପୋଷି ଘାଟି। ମୁଁ କହିଲି, ନା ନା, ମୁଁ ଆଜି ବସ୍ରେ ପଳେଇବି। ରାଉରକେଲା ରଞ୍ଜିତା ଆସିଲା, ଜଳେଶ୍ୱର ରଞ୍ଜିତା ବସ୍ ଚଢ଼ି ଯାଇଛି। ସେପଟ ଗାଡ଼ି ଏପଟ ଗାଡ଼ି ଯାହା। 5 କିଲୋମିଟର ଜଙ୍ଗଲ ଭିତରେ ମୁଁ ଦୌଡ଼ୁଛି, ଧୋ ଧୋ ବର୍ଷା, ପାଗଳା ହେଇଯିବେ, ପାଗଳା ହେଇଯିବେ। ଲଟେରୀ ସୁଟ୍, ଟେଣ୍ଟ ଫୁଲ୍ ଲୋକ। ହିସାବ କରନ୍ତୁ ମୁଁ କେଉଁ ଟେନସନ୍ରେ ଥିବି। ମୋବାଇଲ ନାହିଁ, ମୋବାଇଲ ଯୁଗ ନଥିଲା। ଜଙ୍ଗଲ ଭିତରେ ଦୌଡ଼ି ଦୌଡ଼ି ଗଲି। ଟ୍ରକ୍ ଗୋଟେ ମୁହଁ କରି ଛିଡ଼ା ହେଇଥାଏ ବି ଆଡ଼କୁ। ମୁଁ ଦେଖିଲି 5 କିଲୋମିଟର କେତେ ବାଟ ଦୌଡ଼ିକି ଯାଇପାରିବ, ରାତି 10ଟା ହେଲାଣି। ମୁଁ କହିଲି ନା, ଗୋଟେ ଶାଳୁଆ ବୋଲା ଉଠେଇଲି। ମୁଁ ଦେଖିବା କ'ଣ ଗୋଟେ ହବ ଦେଇକି ସେ ଡ୍ରାଇଭର ସହିତ ଭିତରେ ତା ଡୋରୁ ଗୋଟେ ପାହାର ରାଦିକି ନାଦିକି ଦେଇଦେଲି ଗୋଟେ ପାହାରଟେ। ଧାଉଁକି ଯେତେବେଳେ ବାଡ଼େଇ ଦେଲି, ସେ ଭଟିକି ଉଠିଲା, "क्या हुआ, क्या हुआ?" ଚାଲ କହିଲି। ଡୋର ଖୋଲି ବସିଲି ତ ସେ ସେଠୁ କ'ଣ କଲା ନା, ଗାଡ଼ିଟା ନେଇଗଲା। ଗାଡ଼ିଟା ନେଇଗଲା ଯେ 1 କିଲୋମିଟର ଅଛି ଗାଡ଼ିଟା, ଗୋଟେ ଢାବା ଉପରେ ଗଲା। ହେଲା, ସେ ଆଗକୁ ଗଲେ କାଳେ ବାଡ଼େଇ ବୁଡ଼ା ଦେବ, ଢାବାକୁ ପଡ଼ିବ। ସେ ଢାବାକୁ ମୁଁ ବସିଲା ବେଳକୁ ଦୁଇଟା ଛୁଆ ଗୋଟେ ଭଙ୍ଗା ଛତା ଧରିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ସେ ହୋଟେଲ ଛୁଆ ଚାଲିଛନ୍ତି ଯାତ୍ରା ଦେଖିବା ପାଇଁ। ମୁଁ କହିଲି, ଏଠି ପାଟି କୋଉଠି ପଡୁଛି ନା ଏଇଠି ଆଗ ଛକରେ। ସେତେବେଳକୁ ତାଙ୍କ ଛତା ଭିତରେ ମୁଁ ଗଳିଗଲିଣି ଅଲରେଡ଼ି, ଗୋଟା ଓଦା। ମୁଁ କୁଆଡ଼େ ଯାଉଛି ନା ଯାତ୍ରା। ମୁଁ ଟିକେ ମୋତେ ଧର। ତାଙ୍କ ଦୁଇ ଜଣଙ୍କୁ ଏମିତି କୁଣ୍ଢେଇ ପକେଇଲି। ମଝିରେ ମୁଁ ନହିଁ ନେକା ନହିଁ ନେକା, ଛୋଟିଆ ଛତା ଉପରକୁ ଟେକିଦେଲେ ସେ ଦୁଇଟା ଓଦା ହେଇଯିବେ। ତେଣୁ ସିଏ ରାତି ସାରା ବସି ମୁଁ କାଢ଼ି ଫୋପାଡ଼ି ଦେବି। ଆଉ ଯାହା ଯାଇ ସବୁ କରିକି ଆସିଲି।
କେବେ ହାଟ ବଜାରରେ ବୁଲୁଛନ୍ତି, ଆପଣଙ୍କୁ ଦର୍ଶକ କହିଛନ୍ତି ଡାଇଲଗ କହିବା ପାଇଁ ବା ବ୍ୟକ୍ତିଗତ ଜୀବନ ବିଷୟରେ?
ହଁ, କହନ୍ତି। ସ୍କୁଲ ଫୁଲ, କଲେଜ ଫଲେଜ, ଷ୍ଟେଜ ପ୍ରୋଗ୍ରାମ, ନୂଆ ବର୍ଷ ମହୋତ୍ସବ ସବୁ ଯାଏ, କହେ। ହାଟ ବଜାର ସେମିତି କହନ୍ତିନି ନାଇଁ।
ଗୋଟେ କୁହାଯାଏ ଯାତ୍ରାରେ ଅଭିନୟ କରୁଛନ୍ତି ବା ଯାତ୍ରା ପାର୍ଟିର କଳାକାର ଗୋଟେ ଭିନ୍ନ ନଜରରେ ଦେଖାଯାଉଥିଲା। ଆଜି ସେ ଚିନ୍ତାଧାରାଟା ପରିବର୍ତ୍ତନ ହେଇଛି?
କିଛି ଦେଖିଛି ଯେ ସେତେବେଳେ ସେ କ'ଣ କି ଲୋକଙ୍କର ଘର ଦ୍ୱାର କମ୍ ଥିଲା। ଏ ସ୍କୁଲ ଘର ମାନେ ପିଣ୍ଡାରେ ବି କଳାକାର ଶୋଇଛନ୍ତି, ସ୍କୁଲ ପିଣ୍ଡା। ଆଗରୁ ଯେତେବେଳେ ସ୍କୁଲ ଘର ଗୁଡ଼ା ଆପଣ ଜାଣିଥିବେ, ସବୁ ଖାଲ ଢିପ। ମୁଁ ଦେଖିଛି ମାନେ କୋଉଠି ଏତେ ବଡ଼ ଖାଲ, କୋଉଠି ଏଡ଼େ ବଡ଼ ଖାଲ ଉଠି ହେଇଥିବ, ଖାଣ୍ଡିଆ ମାଣ୍ଡିଆ। ବର୍ତ୍ତମାନ ସେଗୁଡ଼ା ସବୁ ଟାଇଲି ପଡ଼ିଯାଇଛି, ଇଆ ଆଉ ଚିକଣିଆ ହେଇଯାଇଛି। ସପଟା ଯୋଉ ଆବୁଡ଼ିଆ ଖାବୁଡ଼ିଆ ଆରେ ପଡ଼ୁଥିଲା, ବର୍ତ୍ତମାନ ସମାନ ଜାଗାରେ ପଡ଼ୁଛି ଇଏ ଆଉ।
ଗୋଟେ ଗୋଟେ ଡାଇଲଗ ଯିବା, ଏବେକାର ହେଉ ବା ପୁରୁଣା ହେଉ।
ମୋର ଗୋଟେ କାଲିର ବନ୍ଧନ କଳା ଚନ୍ଦନ ନାଟକର ଗୋଟେ ମୋର ମାନିଆ ଥିଲା। ଏଇ ଖଣ୍ଡଗିରିରେ 7 ରାତି କରିକି ଯାଇଥିଲି ସେ ନାଟକ। ମୁଁ ଜହ୍ଲାଦ, କାମ ଉନ୍ମାଦ, ଘର ଦେଖିନି କି ବାପା ମା ଚିହ୍ନିନି, ସବୁଥିରେ ମୁଁ ଅନ୍ଧ। ଆଉ ମୋ ସହିତ ଯେ ପ୍ରତିବନ୍ଧକ କରେ, ମୁଁ ତାକୁ କରିଦିଏ ବଦ୍ଧ। ମୁଁ ଜହ୍ଲାଦ।
ଯାତ୍ରା ଜଗତରେ ଅଭିନୟ କରୁ କରୁ ମଞ୍ଚ ଉପରେ କେବେ କିଛି ଅକସ୍ମାତ ଘଟଣା ଘଟିଛି, ଯେମିତିକି ଆପଣ କାହାକୁ ମନେକର ଛୁରୀ ମାରୁ ମାରୁ ବାଜିଯିବା ବା ବାଡ଼େଇବା ସମୟରେ ସତରେ ବାଜିଯିବା?
ହଁ, ବାଜିଯାଇଛି। ଛୁରୀ ଗଳି ଯାଇଛି, ପେଟର ଛୁରୀ ଗଳି ଯାଇଛି, ବାଜିଯାଏ। କିନ୍ତୁ ଇଣ୍ଟରନେଟ୍ ସେମିତି ବାଇ ମିସ୍ ସ୍ଲିପ୍ କରିଯାଏ, ବାଜିଯାଏ। ଆଉ କିନ୍ତୁ ଜାଣି ଜାଣି ନୁହଁ। ଗୋଡ଼ ଖସି ଦେଇଥିବ ଧର, ଆମେ ବାଲାନ୍ସରେ ମାଇଲା ବେଳକୁ ସିଏ ହୁଏତ ଯିଏ ରିସିଭ୍ କରିବା କଥା ତା ଟିପ ସ୍ଲିପ୍ କରିଯାଇଥିବ, ଏଇ ଏମିତି। ଆଉ ମୁଁ ଏମିତି ସେ ପାର୍ବତୀରେ ଥରେ ମୁଁ ଯାଇଥିଲି, ପାର୍ବତୀରେ ବାବା ଆସୁଛନ୍ତି, ଇଏ ନାରୀ ତୁ କହୁ ବାବା ଆସୁଛନ୍ତି। ଆଉ କ'ଣ ଏଇ ନାଟକ ହଉଲା ଯେ ଗୋଟେ ମର୍ଡ଼ର ସିନ୍ରେ ତଣ୍ଟି କାଟୁ କାଟୁ ସେ କଣ୍ଢେଇ ବୋଲି ପିଲାଟିଏ ବର୍ତ୍ତମାନ କମେଡ଼ି ପାର୍ଟ କରୁଛି, ଭଲ ତାର ଯାହା ହଉ ଭଲ ପରଫର୍ମାନ୍ସ ଅଛି। ସେ ତା ତଣ୍ଟି ଟୋଟାଲି ଏଇଠୁ ଏମିତି ଆଜ୍ଞା କଟିଗଲା। ନୂଆ ଛୁରୀଟେ ଦେଇଛନ୍ତି, ମୁଁ ଜାଣିନି। ମୁଁ ଫାଇନାଲ ବାବୁ ମାଲିକ ବସିଛନ୍ତି, ଅଞ୍ଜବଳ ଏତେ ପଇସା ନେଇକି ଆସିଛି। ଆଉ ତେଣୁ ମୁଁ ନଗେଇ ଯେତେବେଳେ ମାରିଦେଲି, ନୂଆ ଛୁରୀ ଲାଗିଗଲା। ମୋତେ ଆସିକି ମୁଁ ପହଞ୍ଚିଲା ପରେ ମୋତେ କହିଲା, ନନା, ତଣ୍ଟିଟା କାଟିଦେଲ। ମୁଁ ସେଠୁ କହିଲି, କାଟିଦେଲି ମାନେ? ନ ଦେଖିଲେ ଟୋଟାଲି ଏଠୁ ଏମିତି ବ୍ଲଡ଼ ଜକେଇ ଯାଇଛି। ମୋର କାହିଁକିନା ଛୁରୀଟା ଲାଗିବ ଆଜ୍ଞା, ତଣ୍ଟିଟା କଟା ହବ, କାହିଁକିନା କ୍ୟାମେରା ପଡ଼ୁଛି ନା, ତଣ୍ଟିଟା କଟା ହବ, ଲୋକ ଅନେଇଛନ୍ତି ନା, ତେଣୁ ତଣ୍ଟି କଟା ହବ, ତା ଦେହରୁ ବ୍ଲଡ଼ଟା ବାହାରିବ, ତାକୁ ଫେରେ ସେଟିଂ କରିକି। କହିଲା ନା, ସେ ମୁଁ ଜାଣିନି, ନୂଆ ଛୁରୀ ଦେଇ ଦେଇଛନ୍ତି, ମୁଁ ନଗେଇ ମାରିଦେଇଛି ତ ଭିଡ଼ି ଦେଇଛି। ଆଉ ନଗେଇ ଏମିତି ତ କରିଦେଇଛି ପଡ଼ାକି, ଖାଲି ଜଷ୍ଟ ଆଉ ଟିକେ ହେଇନେ ପଳେଇଥାନ୍ତା। ଯାହା ହଉ, କ'ଣ କରିବି।
କେବେ କେବେ ଡାଇଲଗ ଭୁଲିଛନ୍ତି?
ନା, ଡାଇଲଗ ଭୁଲିବା କାଇଁ?
ଭୁଲି ନାହାନ୍ତି। ଆଗାମୀ ଲକ୍ଷ୍ୟ ଆପଣଙ୍କର କ'ଣ?
ଆଗାମୀ ଲକ୍ଷ୍ୟ କ'ଣ? ଝିଅ ବାହାଘର କରିବି, ଭଲ ଜଇଁଟେ କରିବି। ପୁଅ ବାହାଘର କରିବି, ଭଲ ବୋହୂଟିଏ ଆଣିବି। ଆଉ ଯାତ୍ରା ଛାଡ଼ିଲା ପରେ ଗାଈଟେ ରଖିବି, କ୍ଷୀରଟେ ଖାଇବି। ପୋଖରୀଟେ ଖୋଳା ହେଇଛି, ଆଉ ଟିକେ ଭଲ ଖୋଳିକି ମାଛ ଖିଆ ହବ। ଏତିକି ଆଉ ଖାଇ ପିଇକି ବଞ୍ଚିବା, ଆଉ କିଛି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଭାଇ ଆମ ସହିତ ଯୋଡ଼ି ହୋଇଥିଲେ। ଯାତ୍ରା ମହାବଳ ଯେଉଁ ଉପାଧି ମିଳିସାରିଛି, ତାକୁ ବାସ୍ତବିକତାରେ ସେ ପରିଣତ କରାଇଛନ୍ତି 36 ବର୍ଷର ଯାତ୍ରାରେ। ତା ଭିତରେ ଅନେକ ବାଧା ବିବାଦ, ଅନେକ ପ୍ରତିବନ୍ଧକକୁ ସାମ୍ନା କରି ପରିବାରକୁ, ପରିବାରର ବୋଝକୁ ତୁଲାଇ ଆଜି ସେ ସ୍ତରରେ ପହଞ୍ଚିଛନ୍ତି, ଏ ସ୍ଥାନରେ ପହଞ୍ଚିଛନ୍ତି। ଆମେ ମଧ୍ୟ ଆଶା କରିବା ତାଙ୍କର ଆଗାମୀ ଦିନର ଯାହା କିଛି ଲକ୍ଷ୍ୟ ରହିଛି, ସେଇଟା ମଧ୍ୟ ପୁରା ହେଉ। ଆପଣମାନଙ୍କର, ଦର୍ଶକମାନଙ୍କର ଭଲ ପାଇବା ସଞ୍ଜୟ ଭାଇଙ୍କ ପ୍ରତି ଏମିତି ରହିଥାଉ। ଆଉ ମୁଁ ଆଶା କରିବି ଆପଣ ଏ ଏପିସୋଡ଼ ଦେଖି ସାରିବା ପରେ ଆପଣ ଆପଣଙ୍କର ମତାମତ ନିହାତି ଭାବରେ ଆମର କମେଣ୍ଟ ବକ୍ସରେ ଦିଅନ୍ତୁ। ସମୟ ସରିଛି। ଆସନ୍ତା ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଆମ ଶୋ ପଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମେଳାରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।